Hello friend, welcome to my channel. ତ ମ୍ୟାଥ୍ ପ୍ରାକ୍ଟିସ୍ ସେକ୍ସନ୍ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବ, ଯାହାଫଳରେ ତୁମେ ଏକ୍ଜାମ୍ରେ କେମିତି ଗଣିତ ଗୁଡ଼ିକୁ ସଲ୍ୟୁସନ୍ କରିବ, ତା ବିଷୟରେ କ'ଣ ସର୍ଟକଟ୍ ଟ୍ରିକ୍ କେମିତି ହୁଏ, ସେ ବିଷୟରେ ଡିଟେଲ୍ ଭଲସେ ଜାଣିପାରିବ। ତ ସମସ୍ତେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବ। ଏଇ ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏଇ ଚ୍ୟାନେଲକୁ ଆସ, ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲନ୍ତୁ, ଆଜିର ସେକ୍ସନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। A empty tank has capacity 6006 liter. If water flow into the tanki for pipe A at rate of 9 liter per minute and water is pumped out by pipe B at the rate of 7 liter per minute, then in how many hour will the tanki be filled? ଦେଖ, ଏଇ ଯେଉଁ ଗଣିତଟା ଅଛି କି ନାହିଁ, ସବୁବେଳେ ଗଣିତର ସବୁ ଡେଲି ଲାଇଫ୍ ସହିତ ତୁମେ କ'ଣ କରିବ, ରିଲେଟ୍ କରିନା କରିବ, ଯାହାଫଳରେ କ'ଣ ହେବ, ଯେକୌଣସି ଗଣିତ ବି ଇଜି ହେଇଯିବ ହେଲା। ଇଏ କ'ଣ କହିଛି ଭାଇ? ଗୋଟେ ଟାଙ୍କିଟେ ଅଛି। କେତେ ଲିଟର ଟାଙ୍କିଟେ ଅଛି? 6600 ଲିଟର ଗୋଟେ ଟାଙ୍କି ଅଛି। ଗୋଟେ ପାଇପ୍ ଅଛି, ସେ ପାଇପ୍ ନା କ'ଣ? ଏ। ଇଏ କ'ଣ କରୁଛି? ମିନିଟ୍କୁ କେତେ ଲିଟର ଭର୍ତ୍ତି କରୁଛି ଭାଇ? 9 ଲିଟର କ'ଣ କରୁଛି? ମିନିଟ୍କୁ ସେ ଭର୍ତ୍ତି କରୁଛି। କ'ଣ ଦେଖିଲ, ସେ କ'ଣ କହିଲା ଭାଇ? 9 ଲିଟର ପର ମିନିଟ୍କୁ, ମାନେ ମିନିଟ୍କୁ ସେ 9 ଲିଟର ଭର୍ତ୍ତି କରୁଛି। ଆଉ ଗୋଟେ ପାଇପ୍ ଅଛି କ'ଣ, ସିଏ କ'ଣ କରୁଛି ନା ଭାଇ, 7 ଲିଟର ପର ମିନିଟ୍ରେ କ'ଣ କରୁଛି? ଖାଲି କରୁଛି। ମାନେ ତାର ତ କ'ଣ, ଇଏ କ'ଣ କରୁଛି? ଗୋଟେ ହେଲା ଭର୍ତ୍ତି କରୁଛି, ଆଉ ଗୋଟେ କ'ଣ ଖାଲି କରୁଛି। କ'ଣ ଇଏ ବି ପାଇପ୍ଟା କ'ଣ କରୁଛି? 7 ଲିଟର ମିନିଟ୍କୁ କ'ଣ କରୁଛି? 7 ଲିଟର କ'ଣ କରୁଛି? ସେ ଖାଲି କରୁଛି। ହେଲେ ମୋତେ ଗୋଟେ ଜିନିଷ କୁହ, ଇଏ ହେଲା କ'ଣ? ଇଏ ହେଲା ଖାଲି କରୁଛି, ମିନିଟ୍କୁ ଇଏ ଖାଲି କରୁଛି, ଇଏ ହେଲା ଭର୍ତ୍ତି କରୁଛି। ହେଲା, ଇଏ କ'ଣ କରୁଛି? ଭର୍ତ୍ତି କରୁଛି। ଦେଖ, ଜଣେ ଯଦି 9 ଲିଟର ମିନିଟ୍କୁ ଯଦି ଭର୍ତ୍ତି କରୁଥିବ, ଆଉ ଜଣେ 7 ଲିଟର ମାନେ ଖାଲି କରୁଥିବ, ଟୋଟାଲ୍ କେତେ ଲିଟର ମାନେ ସେ ଟାଙ୍କି ପଶୁଥିବ? ନିହାତି 2 ଲିଟର ଟାଙ୍କି କ'ଣ କରୁଥିବ? 2 ଲିଟର କ'ଣ ହେଉଥିବ? ମିନିଟ୍କୁ 2 ଲିଟର ଭର୍ତ୍ତି ହେଉଥିବ ପାଣି। ବୁଝିହେଲା ନି ବୁଝିହେଲା? ତ ସିଏ କ'ଣ କଲା ଭାଇ? ଏ ଯେଉଁ ପାଇପ୍ଟା ଅଛି, ସିଏ କ'ଣ କଲା? ମିନିଟ୍କୁ 9 ଲିଟର କ'ଣ କଲା? ଭର୍ତ୍ତି କରୁଛି ବୋଇଲା। ଓକେ, ତ ବି ପାଇପ୍ଟା କ'ଣ କରୁଛି? ସେ କହୁଛି ମିନିଟ୍କୁ 7 ଲିଟର କ'ଣ କରୁଛି? ଖାଲି କରୁଛି। କ'ଣ କରୁଛି? ଖାଲି କରୁଛି। ଭାଇ, ଇଏ ହେଲା ଭର୍ତ୍ତି କରୁଛି, ଇଏ ଖାଲି କରୁଛି। ଯେତେବେଳେ 9ରେ ସିଏ ଭର୍ତ୍ତି କରୁଛି, 7ରେ ଖାଲି କରୁଛି, ତ ଟୋଟାଲ୍ କେତେ ସେ ଟାଙ୍କିକୁ ପାଣିଟା ଭର୍ତ୍ତି ହେଉଥିବ ଭାଇ? 2 ଲିଟର ନିହାତି ଭର୍ତ୍ତି ହେଉଥିବ, 2 ଲିଟର ପର ମିନିଟ୍କୁ ଭର୍ତ୍ତି ହେଉଥିବ। ହେଲେ କେତେ ଲିଟର ଟାଙ୍କିଟା ଅଛି ଭାଇ? 6600 ଲିଟର କ'ଣ ଅଛି? ଟାଙ୍କିଟା ଅଛି। ସେ କିନ୍ତୁ ମିନିଟ୍କୁ କେତେରେ ଭର୍ତ୍ତି କରୁଛି? 2 ଲିଟର, ମାନେ 2 ଲିଟର ଭର୍ତ୍ତି କରୁଛି। ବାଇ 2 କର ତ କେତେ ମିନିଟ୍ ସମୟ ଲାଗିବ ଭାଇ ତାକୁ? ନା ଭାଇ, 3300 ମିନିଟ୍ ସମୟ ଲାଗିବ। କେତେ ଲାଗିବ? 3300 ମିନିଟ୍ ସମୟ ଲାଗିବ। କ'ଣ ବୁଝିଲ ନା ଭାଇ? 3300 ସମୟ, 3300 କ'ଣ ମିନିଟ୍ ଅଛି, ମିନିଟ୍ ସମୟ ଲାଗିବ। ସେ କୋଶ୍ଚିନ୍ ତୁମକୁ କାହିଁ ଦେଇଛି? ଆଉ ଘଣ୍ଟାରେ ଦେଇଛି। କ'ଣ ଦେଇଛି? ଘଣ୍ଟାରେ ଦେଇଛି। ତ ଭାଇ, ତାକୁ କ'ଣ କରିବ? 60ରେ ଭାଗ କରିଦିଅ। କ'ଣ କରିଦିଅ? 60ରେ ଭାଗ କରିଦିଅ। ଶୂନକୁ ଶୂନ କଟ, ଛଅ ପଞ୍ଚା କେତେ ହେଲା? 30। ଛଅ ପଞ୍ଚା 30। ତ କେତେ ଘଣ୍ଟା ଲାଗିବ ତାକୁ? ନା ଭାଇ, 55 ଘଣ୍ଟା ତାକୁ ସମୟ ଲାଗିବ। ବୁଝିହେଲା କି ନାହିଁ ବୁଝିଲା? ଟାଙ୍କିଟା ପେକ୍ ମାନେ କେତେ ସମୟ ଲାଗିବ? ନା 55 ଘଣ୍ଟା ସମୟ ଲାଗିବ। କ'ଣ କଲି ଭାଇ? ଗୋଟେ ଟାଙ୍କିଟା ଯେଉଁଟା ଭର୍ତ୍ତି କରୁଛି, ଆଉ ଗୋଟେ ଖାଲି କରୁଛି। ତ ଖାଲି କରୁଛି ଯେ କ'ଣ ଖାଲି ତ ଦେଖ, 9 ଯେଉଁ ଲିଟର ଭର୍ତ୍ତି କରୁଛି, ସେଥିରୁ 7 ଲିଟର କାଟିଦିଅ, ତ କେତେ ଢୁକୁଥିବ, ମାନେ ଟାଙ୍କିଟା ପଶୁଥିବ? 2 ଲିଟର ଲେଖା ପଶୁଥିବ। ଏଇ ଯେଉଁ 2 ଲିଟର ଯେଉଁ ପଶୁଛି ନା ପଶୁଛି ଭାଇ, କେତେ ଟାଙ୍କିଟା, ମାନେ କେତେ ଲିଟର ଟାଙ୍କିଟା ଭାଇ? 6600 ଲିଟର ଟାଙ୍କିଟା। ତ ତାକୁ କେତେ ସମୟ ଲାଗିବ? ବାଇ 2 ହରଣ କଲେ କେତେ ହେବ? ନା ତାକୁ ଲାଗୁଥିଲା 3300 ମିନିଟ୍ ସମୟ ଲାଗୁଥିଲା। ସେ କ'ଣ ଆୱାରରେ ଭର୍ତ୍ତି କରିବା ଚାହୁଁଥିଲା, ଆୱାରରେ ସେ ଚାହୁଁଛି, ମାନେ ରେଜଲ୍ଟଟା ଚାହୁଁଛି। ତ କ'ଣ ହେବ? 3300 ଭାଇ କ'ଣ କରିଦେଲି ମୁଁ? 60ରେ ମୁଁ ଖାଲି ହରଣ କରିଛି। କ'ଣ ବାହାରିଲା ଭାଇ? 55 ଘଣ୍ଟା ବାହାରିଲା। କ'ଣ ବାହାରିଲା? 55 ଘଣ୍ଟା। ବୁଝିପାରିଲ ସମସ୍ତେ ତାକୁ କ୍ୱେଶ୍ଚିନ୍ଟା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ଭାଇ। ଦୁଇଟା କ୍ୟୁବ୍ ଅଛି, each having the length of each side 8 centimeter, are joined to form a cuboid. What will be the total surface area of the cuboid? ସେ କ'ଣ କହୁଛି? ସପୋଜ ଭାବିନ ଇଏ ଗୋଟେ କ୍ୟୁବ୍ ଅଛି, ଆଉ ଗୋଟେ କ୍ୟୁବ୍ ଅଛି, ଜଏନ୍ କରାଗଲା। କ'ଣ କଲା? କ୍ୟୁବ୍ଟା ଜଏନ୍ କରାଗଲା। ଯଦି ସମସ୍ତଙ୍କ କ'ଣ କରା ଲେନ୍ଥଟା କେତେ ଭାଇ ତାର ଅଛି? 8 ସେଣ୍ଟିମିଟର। କ'ଣ ଅଛି? ଦୁଇ ଜଣଙ୍କର ଲେନ୍ଥଟା କେତେ? 8 8 ସେଣ୍ଟିମିଟର ଅଛି। ବୁଝିଲା? କ'ଣ ଅଛି? ଗୋଟେ କେତେ ସେଣ୍ଟିମିଟର? 8 8 ସେଣ୍ଟିମିଟର। ଯଦି ଗୋଟେ କ୍ୟୁବ୍ର ଲେନ୍ଥଟା କ'ଣ ଥାଏ? କ୍ୟୁବ୍ର ଲେନ୍ଥ ବି ସେମ୍ ଥାଏ, ବ୍ରେଥ୍ ବି ସେମ୍ ଥାଏ, ହାଇଟ୍ ବି ସେମ୍ ଥାଏ କ୍ୟୁବ୍ର। ଯେତେବେଳେ ଇଏ କ'ଣ କାହିଁକି କ'ଣ କଲା? କ୍ୟୁବଏଡ୍ ହେଇଗଲା। ଇଏ କ'ଣ ହେଇଗଲା? ଇନକା ଇଏ କ'ଣ ହେଇଗଲା? କ୍ୟୁବଏଡ୍ ହେଇଗଲା, ମାନେ ଆୟତ ଘନ ହେଇଗଲା। ପ୍ରଥମେ କ'ଣ ଥିଲା? ସମଘନ ବା କ୍ୟୁବ୍ରେ ଥିଲା। ତ ତାର କେତେ ଥିଲା ଭାଇ? ତାର ଲେନ୍ଥଟା କେତେ ଥିଲା? 8 ଥିଲା। ବୁଝିଲା କି ନା? ଲେନ୍ଥ 8। ଇନା କ୍ୟୁବଏଡ୍ର ଲେନ୍ଥ କେତେ ହେଇଯିବ ଭାଇ? ଇଏ 8, ଇଏ 8, ୟାର ଲେନ୍ଥ କେତେ ହେଇଯିବ ଇନା? 16 ହେଇଯିବ। ବୁଝିଲା? ୟାର ବ୍ରେଥଟା କେତେ ହେବ? ଏ ଯେଉଁ କ୍ୟୁବ୍, ଗୋଟେ କ୍ୟୁବ୍ର ବ୍ରେଥ୍ କ'ଣ? ତାର ଲେନ୍ଥ ବି ସେମ୍ ଥାଏ, ବ୍ରେଥ୍ ବି ସେମ୍ ଥାଏ, ହାଇଟ୍ ବି ସେମ୍ ଥାଏ। ମାନେ ବ୍ରେଥ୍ ବି ସେମ୍ ଥାଏ, ଆଉ କ'ଣ ଥାଏ? ହାଇଟ୍ ବି ସେମ୍ ଥାଏ। ବୁଝିହେଲା? ତ ଏଇଟା ଯେଉଁଟା ବାହାରିବ, କ୍ୟୁବ୍ର ଯେଉଁଟା ବ୍ରେଥ୍ ହେବ, ନିହାତି କ୍ୟୁବଏଡ୍ ବ୍ରେଥ୍ ତ ସମାନ ହେବ, ମାନେ ଇଏ ବି 8 ହେବ। ୟାର ଯେଉଁ କ୍ୟୁବ୍ର ହାଇଟ୍ଟା ଯେଉଁଟା ହେବ, ଆଉ କ'ଣ ହେବ ନା କ୍ୟୁବଏଡ୍ ହାଇଟ୍ ବି ସେମ୍ ହେଇଯିବ ଭାଇ। ସେମ୍ ସେମ୍ ହେଇଗଲା। ବୁଝିଲା? ଖାଲି କୋଡ଼ା ବଢ଼ିଲା ଭାଇ, କୋଡ଼ା ପଡ଼ିଗଲା ନା ଭାଇ, ଖାଲି ଲେନ୍ଥଟା ବଢ଼ିଗଲା। ବୁଝିଲା? ତ କ୍ୱେଶ୍ଚିନ୍ କ'ଣ କରିଛି? ଟୋଟାଲ୍ ସର୍ଫେସ୍ ଏରିଆ କୋଡ଼ା କହିଛି, କ୍ୟୁବଏଡ୍ ବା ଆୟତଘନ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବା କହିଛି। ତା ଫର୍ମୁଲା କ'ଣ କୁହେ ନା 2 into LB plus BH plus LH। ତାର ତ ଏଲ୍ କ'ଣ ଭାଇ? Length into breadth plus breadth into height plus length into height।
ବୁଝିଲା? ତ ଟୁରେ ଗୁଣ। ଏଲ୍ କେତେ ଭାଇ? 16। ତ 16 ଇଣ୍ଟୁ ବ୍ରେଥଟା କେତେ? 8। ଓକେ, ପ୍ଲସ୍କୁ ପ୍ଲସ୍ ଦିଅ। 8 into 8, 8 into 8 କଲ କ'ଣ ଯେ ବ୍ରେଥଟା ହେଲା 8, ହାଇଟ୍ଟା ବି 8। ଓକେ, ତା ପ୍ଲସ୍ ଦିଅ। ଏଲ୍ କେତେ? ଏଲ୍ ହେଲା 16, ଆଉ ହାଇଟ୍ଟା କେତେ? 8। ତ ଗୁଣି ଦିଅ, କେତେ ହେଲା କୁହ ମୋତେ। ତ ଦୁଇ ଏଇଟାକୁ ଏଇଠି ଆଣି ପକେଇଲା, ଏଇଟା କାଲକୁଲେଟ୍ କରିଦେଉଛି। ଦେଖ, ତ ଦୁଇ ଗୁଣନ କର। 16 ଅଷ୍ଟା କେତେ ଅଛି କୁହ ମୋତେ? 16 ଅଷ୍ଟା କେତେ? 128 ହେଲା। ପ୍ଲସ୍ ଦିଅ, 8 ଅଷ୍ଟା କେତେ? 64। ଫେନ୍ 16 ଅଷ୍ଟା କେତେ ନା 128। ତ ମିଶେଇ ଦିଅ, କେତେ ହେଲା କୁହ ମୋତେ। ନା ଭାଇ, ଟୁ ଇଣ୍ଟୁ କେତେ ହେଲା? 128, 128 ମିଶ 128 କେତେ ହେଲା? ଇଏ 64 କେତେ ହେଲା? 320 ହେବ। କେତେ ହେବ? 320। ଦୁଇ ଗୁଣ 320 କେତେ ହେବ ଭାଇ? 640 ହେବ ଆମ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ହେଲା? ବୁଝିପାରିଲ? ଜାଗାରେ କ'ଣ କଲି? ଫର୍ମୁଲାଟା ଜଷ୍ଟ ଖାଲି ପୁଟ୍ କରିଦେଲି। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, 4 years ago the average age of Rabi and his four friend। କ'ଣ କହିଲା? 4 ବର୍ଷ ପୂର୍ବେ କ'ଣ ଦେଖ ତୁମେ, 4 ବର୍ଷ ପୂର୍ବେ କ'ଣ ଥିଲା? ରବି ଆଉ ତା ଫ୍ରେଣ୍ଡର ଏଭାରେଜ୍ କ'ଣ ଥିଲା? ରବି ଆଉ ତାର ଫ୍ରେଣ୍ଡ, କେତେଟା ଫ୍ରେଣ୍ଡ ଭାଇ? ଚାରିଟା ଫ୍ରେଣ୍ଡ। ମାନେ ଚାରିଟା ଫ୍ରେଣ୍ଡ, ତା ମିନ୍ କ'ଣ ହେଲା? ପାଞ୍ଚ ଜଣ ଲୋକଙ୍କର। ପାଞ୍ଚ ଜଣ ଲୋକଙ୍କର କ'ଣ ଥିଲା? 4 ବର୍ଷ ପରେ ଏଭାରେଜ୍ କେତେ ଥିଲା ଭାଇ? 25 ବର୍ଷ ଥିଲା। କେତେ ବର୍ଷ ଥିଲା? 25 ବର୍ଷ ଥିଲା। ତ ବର୍ତ୍ତମାନଟା କେତେ ହେବ ଭାଇ? ଏ ବର୍ତ୍ତମାନ ପାଞ୍ଚ ଜଣଙ୍କ ଏଭାରେଜ୍ କେତେ ହେବ ଭାଇ? 25 4 ବର୍ଷ କେତେ ହେଲା? 29 ବର୍ଷ ହେଲା। କେତେ ହେଲା? 29। ବୁଝିହେଲା? ତ କ'ଣ ହେଇଛି? A new friend Ajay is added in the group and today the average age six friend is 28 year. ତ କ'ଣ ହେଲା? ପୂର୍ବରେ କ'ଣ ଥିଲା? ପାଞ୍ଚ ଜଣ ସାଙ୍ଗ ଥିଲା। ପାଞ୍ଚ ଜଣ ସାଙ୍ଗ ଏଭାରେଜ କେତେ ପାଇଲେ ତୁମେ? 29। ବର୍ତ୍ତମାନ ପୂର୍ବେ କେତେ ଥିଲା? 4 ବର୍ଷ ପୂର୍ବେ କେତେ ଥିଲା? 25 ଥିଲା। ବୁଝିହେଲା? ତ ଏବେ ଦେଖିବା କ'ଣ, ଛଅ ଜଣ ଯେତେବେଳେ ରବି ଆଡ଼୍ ହେଲା, କେତେ ଜଣ ଫ୍ରେଣ୍ଡ ହେଇଗଲା ଭାଇ? ଛଅ। ଏମାନଙ୍କ ଏଭାରେଜ କେତେ ହେଲା ଭାଇ? 20 ଇୟର୍ସ ହେଇଗଲା। ବୁଝିପାରିଲନି? ବୁଝିପାରିଲ? ପାଞ୍ଚ ଜଣଙ୍କ କେତେ ଥିଲା ଭାଇ? 29 ଇୟର୍ସ। ଛଅ ଜଣଙ୍କ ଫ୍ରେଣ୍ଡ ହେଲା କେତେ ଭାଇ? 28 ଇୟର୍ସ ହେଲା। ବୁଝିପାରିଲନି? ବୁଝିପାରିଲ ସମସ୍ତେ? ବୁଝିହେଲା? ସିଏ କ'ଣ କହିଛି ନା ଭାଇ, ଅଜୟର ଏଜ୍ କେମିତି ବାହାର ବୋଲି ସେ କହିଛି। କ'ଣ? ଅଜୟର ଏଜ୍ କେତେ ବାହାର ବୋଲି ସେ କହିଛି। ବୁଝିପାରିଲ ନାଇଁ? ବୁଝିପାରିଲ? ତ କ'ଣ କରିବା ଭାଇ? ୟା ଟୋଟାଲ ଏ ଦୁଇ ଜଣଙ୍କ, ଏମାନଙ୍କ ଦୁଇ ଜଣଙ୍କ ଟୋଟାଲ ବାହାର କର, ଏଇ ଦୁଇ ଜଣଙ୍କ ଟୋଟାଲ କର ଆଉ ମାଇନସ୍ କରିଦେବ। କ'ଣ ବାହାରିବ ନା ଭାଇ, ଅଜୟର ପ୍ରେଜେଣ୍ଟ ଏଜ୍ଟା ବାହାରି ପଡ଼ିବ। ବୁଝିଲା? ୟାଙ୍କର ଦୁଇ ଜଣଙ୍କ ସମଟା କେମିତି ବାହାରେ ବା ଟୋଟାଲ କେମିତି ବାହାରେ ଭାଇ? ସମଟା କେମିତି ବାହାରିବ ନା କେତେ ବାହାରିବ ନା 29 ଗୁଣନ 5 କର। 29 ଗୁଣନ 5 କେତେ ହେଲା କୁହ ମୋତେ। ଯେତିକି ବାହାରିବ। କେତେ ହେଲା? 29 ଗୁଣ 5 କେତେ ନା 145। ଆଉ ୟାର ସମଟା କେତେ? ଛଅ ଜଣ ଏବେ ପରେ ଯେଉଁ ହେଲା ଯେଉଁଟା, 6 ଗୁଣନ 28 କର। କେତେ ହେଲା? 6 ଗୁଣନ 28 କେତେ ହେଲା କୁହ ମୋତେ। ନା ଭାଇ, ଇଏ କେତେ ହେଲା? 168 ହେଲା। କ'ଣ ହେଲା? 168। ଏଇ ଦୁଇ ଜଣ ଯେଉଁ ଅଛନ୍ତି ନା, 168 145 ବିୟୋଗ କର, କେତେ ହେଲା ନା ଭାଇ, 128 ମାଇନସ୍ 145 ବିୟୋଗ କଲେ କେତେ ହେବ ଭାଇ? 23 ହେବ। ତ କେତେ ହେବ ତାର ଏଜ୍ଟା ହେବ କେତେ? ଏ ଯେଉଁ ଅଜୟର ଏଜ୍ ହେବ 23 ହେବ। କ'ଣ ହେବ? ଅଜୟର ଏଜ୍ ହେଲା କେତେ? 23। ବୁଝିପାରିଲନି? ବୁଝିପାରିଲ? କ'ଣ କଲା ସେ ଭାଇ? ତାର ଏଭାରେଜ ଏଜ୍ଟା କହିଥିଲା। ପାଞ୍ଚ ଜଣ ସାଙ୍ଗ କେତେ ଥିଲା? 29 ଥିଲା। ତାଙ୍କ ସମଟା କେତେ ବାହାରିବ ନା ଏଭାରେଜ ଏଇ ଯେଉଁ ପାଞ୍ଚଟା 29 ଗୁଣି ଦେଲେ କେତେ ବାହାରିଲା? 145 ବାହାରିଲା। ଆଠଟା କେତେ ବାହାରିଲା? 168 ବାହାରିଲା। ଏଇ ଦୁଇ ଜଣଙ୍କୁ ବିୟୋଗ କଲା ପରେ କ'ଣ ବାହାରିବ? ତାର ନ୍ୟୁଟା ବାହାରି ପଡ଼ିବ, ଯେଉଁଟାକି ଅଜୟର ଏଜ୍ ବାହାରି ପଡ଼ିବ, ଯେଉଁଟା 23 ହେବ। ବୁଝିପାରିଲ ସମସ୍ତେ? ଦେଖ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ, ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ତ କ'ଣ କହିଛି? ଦ ଭ୍ୟାଲୁ। ଦେଖ, ସିମ୍ପ୍ଲିଫିକେସନ୍ ସବୁବେଳେ ଏକ୍ଜାମ୍ରେ ଆସୁଛି। ଭଲସେ ଦେଖ, ସିଏ କ'ଣ କହିଛି ଦେଖ। 0.004 into 5 ହରଣ 21 ମାଇନସ୍ 6 ଇଣ୍ଟୁ 3 କହିଛି, ପ୍ଲସ୍ 0.8 କହିଛି। ଦେଖ, ଏମାନେ କେଉଁ ସଂଖ୍ୟା ଦୁଇଟା ମଝିରେ ପଡ଼ିବ ବୋଲି ସେ କହିଛି। 0.004 ମାନେ କ'ଣ ଭାଇ? ଚାରି ବିଭକ୍ତ କ'ଣ ହେବ ଭାଇ? ଇଏ ହେଲା କେତେ ଭାଇ? ତିନିଟା ଶୂନ। ବୁଝିହେଲା କି ନାହିଁ? ବୁଝିହେଲା? ଚାରି ତିନିଟା ଶୂନ। ଏଟାକୁ ବ୍ରାକେଟ୍ କହିଛି ଭାଇ। ଠିକ୍ ଅଛି, ବ୍ରାକେଟ୍ରେ ତୁମେ ତାକୁ ରଖ। ତ କହିଛି ପାଞ୍ଚ ହରଣ କହିଛି, ପାଞ୍ଚ ହରଣ କହିଛି। 21 ଛଅ ଗଲେ କେତେ ହେବ? 15। ତ ଏଇ 15ଟା ତଳକୁ ଆଣି ପକେଇଲି। ବୁଝିହେଲା? ତାପରେ କ'ଣ କଲି ଭାଇ? ତିନି କରିଦେଲି। କ'ଣ କଲି ମୁଁ? ତିନି କରିଦେଲି। ବୁଝିପାରିଲ ସମସ୍ତେ ଏକ? ତାପରେ କ'ଣ କହିଛି? ଯୋଗ କହିଛି କେତେ? 0.8ଟା ଯୋଗ କରିଛି କହିଛି। ହେଲା? ତାପରେ ଦେଖ, ଯୋଗ କରାନି କହିଛି କ'ଣ? 0.8ଟାକୁ ଯୋଗ କରିବା। ହେଲା? ତ ଦେଖ, ଇଏ କ'ଣ ହେଇଛି? ୟା ସହିତ ଇଏ ଗୁଣିକିନା ଅଛି, ଇଏ ହେଲା ଗୁଣିକିନା ଅଛି। ତ ଦେଖ କେତେ ହେଲା? ଚାରି ବାଇ କେତେ ହେଲା? ଇଏ 1000 ହେଲା। ଇଏ କେତେ ହେଲା ଭାଇ? ତିନି ପଞ୍ଚା 15। ଇଏ ହେଲା କେତେ? ପାଞ୍ଚ, ପାଞ୍ଚ ଏକ 1। ଇଏ କେତେ ହେଲା? ପ୍ଲସ୍ 0.8। ଏଟାକୁ କେତେ ଯୋଗ କର, ଦୁଇ ଜଣଙ୍କୁ ଯୋଗ କଲେ କେତେ ହେବ? ଇଏ ହେଲା କ'ଣ? 0.004 ପ୍ଲସ୍ କେତେ ଥିଲା? 0.8 ଥିଲା କି ନାହିଁ? ଏଟାକୁ ଆଡ଼୍ କର, କେତେ ହେଉଛି କୁହ ମୋତେ। ନା ଭାଇ, 0.804 ହେବ ଆନ୍ସର୍। କେତେ ହେବ? 0.084। ତ ଏଇ 0.804ଟା କେଉଁ ଭିତରେ ରହିବ ନା ଦେଖ, କେଉଁ ଭିତରେ ରହିଲା ବେଳେ ଦେଖାଯାଉଛି କୁହ। ଇଏ କ'ଣ ଅଛି ଭାଇ? ଏକରୁ ତ ନିହାତି ସାନ ଅଛି। କ'ଣ ଅଛି? ଏକରୁ ସାନ ଅଛି। ତ କେଉଁ ଭିତରେ? ଏଇଟା ତ ହେବ ନାହିଁ। ଆଉ 0.4 ବି ତ ଅଧିକା ଅଛି, ଇଏ ବି ହେବ ନାହିଁ, ଇଏ ହେବନି। ତ କ'ଣ ହେବ? 0.5ରୁ କ'ଣ ରହିବ? 0.5ରୁ 0.9 ରହିବ। ବୁଝିଲା? ଏଇଟା 0.44 ବାଇ 1000 କଲି ନାହିଁ, ଏଟା ନ କଲେ ବି ସେମ୍ ରଖିଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, Abinash and Bhubanesh started a partnership। ଦେଖ, ପାର୍ଟନରସିପ୍ ପଡ଼ୁଛି ହେଲା, ରେଲୱେ ଆଉ କ'ଣ ଆର୍ ପ୍ରବଳ ମାତ୍ରାରେ ପଡ଼ୁଛି ହେଲା। ତ କ'ଣ କହୁଛି ଭାଇ? Abinash and Bhuvanesh started a partnership business, invest some amount the ratio 8:5. Rakesh joined after 6 months with the amount same as the Bhuvanesh. What proportion should the profit at the end on one year distributed among the Avinash, Bhuvanesh and Rakesh? ସେ କ'ଣ କହୁଛି ଭାଇ? ସବୁବେଳେ ମନେ ତିନିଟା ନାଁ ଲେଖିଦେବ। କ'ଣ ଲେଖିଦେବ? ଅବିନାଶ ଲେଖିଲ, ଭୁବନେଶ ଲେଖିଲ, ତାପରେ କ'ଣ ଅଛି? ରାକେଶ। ତ ଅବିନାଶ ଆଉ ଭୁବନେଶ କେତେ ଟଙ୍କା ରେସିଓ କଲେ ଭାଇ? 8:5ରେ ସେମାନେ ଇନଭେଷ୍ଟ କଲେ, ବୁଝିଲା? ଏଇ ଯେଉଁ ରାକେଶ କ'ଣ କହୁଛି? 6 ମାସ ପରେ ସିଏ ଜଏନ୍ କରିଛି। କେତେ ଟଙ୍କା ଇନଭେଷ୍ଟ କଲା ଭାଇ? ସିଏ ଇନଭେଷ୍ଟ କଲା କାରଣ ଭୁବନେଶ ଯେତିକି ଟଙ୍କା ଇନଭେଷ୍ଟ କରିଛି, ରାକେଶ ବି ସେତିକି ଟଙ୍କା ଇନଭେଷ୍ଟ କରିଛି। ମାନେ ଭୁବନେଶ କେତେ ଟଙ୍କା ଇନଭେଷ୍ଟ କରିଛି ଏ ଭାଇ? 5। ତ ରାକେଶ ବି 5 ଇନଭେଷ୍ଟ କଲା। କିନ୍ତୁ ଇଏ କେତେ ବର୍ଷ, କେତେ ସମୟ ପାଇଁ କଲା ଭାଇ? ଇଏ 6 ମାସ ପାଇଁ କଲା। କେତେ ମାସ ପାଇଁ କଲା? 6 ମାସ ପାଇଁ। କିନ୍ତୁ ଭୁବନେଶ କେତେ ମାସ ପାଇଁ କରିଥିଲେ? ଅବିନାଶ, ଯେଉଁ ଅବିନାଶ ଆଉ ଭୁବନେଶ କେତେ କରିଥିଲେ ଭାଇ? 12 ମାସ ଲାଗି, ବର୍ଷେ ବର୍ଷେ। ମାନେ ସବୁବେଳେ ମନେ ଯେତିକି ଇନଭେଷ୍ଟ ଥିବ, କ'ଣ ଥିବ, ଯେତିକି ଇନଭେଷ୍ଟ ଥିବ, ଟାଇମ୍ ସହିତ ଗୁଣିବାକୁ ପଡ଼ିବ, ହେଲା? ତ ଇଏ କେତେ ହେଲା? ଇଏ ଦେଖ, 12, 5 ଇଣ୍ଟୁ 12, ଇଏ 5 ଇଣ୍ଟୁ 6। ତ କାଟିଦିଅ, କେତେ କେତେ କାଟ। ଇଷ୍ଟୁରେ ଅଛି, ଇଷ୍ଟୁରେ ରଖ, ହେଲା? 6ରେ କାଟ, 6ରେ କଲେ ଇଏ 2 ହେବ, ଇଏ ହେବ 2, ଇଏ କେତେ ହେଲା? 1 ହେଲା। ତ 8ରେ କ'ଣ କରିବ? 8 2 ଗୁଣେ କେତେ ହେବ? 8 2 ଗୁଣ ହେଲା 16। ଇଏ 5 2 କେତେ ହେବ? 10 ଇସ୍ ଟୁ 5 ହେବ। ତ 16:5, 10:5। କ'ଣ ଅଛି? 16:10:5। ବୁଝିପାରିଲ ନାଇଁ? ବୁଝିପାରିଲ ସମସ୍ତେ? ଯାକ ଜାଣିଲ ଏମାନଙ୍କ କ'ଣ ହେଉଛି, ତାଙ୍କ ଯେଉଁ ରେସିଓଟା କେତେ ପାଇଲ, ଜାଣିଲ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The monthly income a person 80,000. ଗୋଟେ ଲୋକର କ'ଣ ଅଛି? ତାର ଇନକମ୍ଟା କେତେ ଅଛି ଭାଇ? 80,000 ଅଛି। ତାପରେ ଏକ୍ସପେଣ୍ଡିଚର କେତେ ଅଛି ଭାଇ? ତାର ଖର୍ଚ୍ଚ କେତେ ଟଙ୍କା କରେ? 45,000 ଟଙ୍କା ଖର୍ଚ୍ଚ କରେ। ନେକ୍ସଟ ଇନକମ୍ ଇନକ୍ରିଜେସ୍ 60%। କ'ଣ କଲା? ତାର ଯେଉଁ ଇନକମ୍ରୁ କେତେ କଲା? ଇନକ୍ରିଜେସ୍ 60% ଇନକ୍ରିଜେସ୍ କଲା, ହେଲା? ତାପରେ କ'ଣ ଏକ୍ସପେଣ୍ଡିଚର ଇନକ୍ରିଜ୍ କେତେ ହେଇଗଲା ଭାଇ? 8% ଇନକ୍ରିଜ୍ ହେଇଗଲା। ତ ସେ କହିଛି କ'ଣ, ତା ସେଭିଂଟା କେତେ ପରସେଣ୍ଟ ସେ ବଢ଼ିଯାଇଛି ବୋଲି ସେ ପଚାରିଥିଲା, ପରସେଣ୍ଟେଜ ବଢ଼ିଯାଇଛି ବୋଲି କହୁଥିଲା। ଦେଖ, ଗୋଟେ ଲୋକର କ'ଣ ବାହାରେ ଭାଇ? ଇନକମ୍ଟା କେମିତି ବାହାରେ ନା ଭାଇ, ଏକ୍ସପେଣ୍ଡିଚର ଯୋଗ ସେଭିଂ ଯୋଉ କ'ଣ ବାହାରେ? ଇନକମ୍ଟା ବାହାରେ, ବୁଝିଲା? ତ ଇନକମ୍ଟା କେତେ କହିଛି ସେ? 80,000 କହିଛି। କେତେ ହଜାର କହିଛି ଭାଇ? 80,000 କହିଛି, ବୁଝିଲା? ତାପରେ ଏକ୍ସପେଣ୍ଡିଚର କେତେ କହିଛି ଭାଇ? 40,000 କହିଛି ଭାଇ। 45, ଯଦି 80,000 ତାର ଇନକମ୍, ଖର୍ଚ୍ଚ 45,000 କଲା, ତ ସେଭିଂ କେତେ କରିବ? ତାର ମାଇନସ୍ କର। 80,000 45,000 କଲେ କେତେ ହେବ ଭାଇ? ହେବ 35,000 ହେବ। କେତେ ହେବ? 35,000 ହେବ। ସିଏ କ'ଣ କହିଲା? ସିଏ କହିଲା 60% ତାର ଇନକମ୍ ବଢ଼ିଯାଏ। 60% ବଢ଼ିଯାଇଛି ମାନେ କେତେ ବଢ଼ିଛି ଭାଇ? 16 ବାଇ 100 କର, କେତେ ବୋଲା? ଯୋଡ଼େ ଶୂନ, ଯୋଡ଼େ ଶୂନ ନା 16 ଅଷ୍ଟା କେତେ ନା 16 ଅଷ୍ଟା କେତେ ଅଛି ଗୁଣ 16 ଅଷ୍ଟା କେତେ ବାଲା? 128। କ'ଣ ହେଲା? 128 ମାନେ କେତେ? ଏଇ ଡବଲ୍ ଜିରୋ ଡବଲ୍ ଜିରୋ କେତେ ବଲା ଭାଇ? ନା 12,800 ବଢ଼ିଗଲା। କେତେ ବଲା ସେ? 12,800 ବଢ଼ିଗଲା ତାର ଇନକମ୍ଟା। ତ ଏକ୍ସପେଣ୍ଡିଚର କେତେ ବଢ଼ିବ କହିଛି ସିଏ? ନା ଏକ୍ସପେଣ୍ଡିଚର ବଢ଼ିବ କେତେ? 8% ତାର ଏକ୍ସପେଣ୍ଡିଚର ବଢ଼ିଯିବ ବୋଲି ସେ କହୁଛି, ବୁଝିଲା? ତ ୟାର କଥା 8% ବଢ଼ିବ ମାନେ 8 ବାଇ 100 କର, କେତେ ହେଲା? ଡବଲ ଜିରୋ ଡବଲ ଜିରୋ, 45 ଗୁଣ 8 କର, କେତେ ହେଲା କୁହ? ଇଏ ଗୋଟେ ଶୂନ କର, 8 ପଞ୍ଚ କେତେ ହେବ? 40, ହାତରେ 4, 8 ଚଉ କେତେ? 32, 4 କେତେ ହେବ ନା 36, ମାନେ 3600 ଟଙ୍କା ତାର ଖର୍ଚ୍ଚଟା ବଢ଼ିଗଲା। ବୁଝିଲାନି? ବୁଝିଲାନି? ବୁଝିଲା? ତ କ'ଣ କହିଛି ସିଏ ନା ଭାଇ, ତାର ଯେଉଁ find the percent of increase of saving, ସେଭିଂଟା କେତେ ବଢ଼ିଛି ବୋଲି ସେ କହିଥିଲା। ତ କେତେ ହେଲା? 12,800ରୁ 3600 ଗଲେ କେତେ ହେବ ଭାଇ? 9200। କ'ଣ ହେଇଯିବ? 9200 ସେ ବଢ଼ିଯିବ। କ'ଣ ବଢ଼ିଯିବ? ସେଭିଂଟା ବଢ଼ିଯିବ। ତ କେତେରୁ ବଢ଼ିବ ଭାଇ? ନା 35,000 ଥିଲା ତାର ସେଭିଂ, ବୁଝିହେଲା? ପରସେଣ୍ଟଟା ବାହାର କରିବାର ଥିଲା। ତ 9200 କ'ଣ ବଢ଼ିବ? ତ 35,000 ଅଛି ଏଇଟା, ତ 35,000କୁ ଡବଲ୍ ଜିରୋ ଉପରେ ଆଉ ଗୋଟେ ଶୂନ କାଟ। ତ କେତେ ଏଠି କଟୁଛି ଦେଖ। 5ରେ ଗଲେ କେତେ ହେବ? ଇଏ 5ରେ ଗଲେ 7, ଇଏ 5ରେ ଗଲେ କେତେ ହେବ? 5 1 5 ହେଲା। ଇଏ 42 ହେଇଯାଉଛି, କେତେ ହେଉଛି? ମାନେ 42 ହେଲେ କେତେ ହେବ? 5 ଅଷ୍ଟା 40 ହେଉଛି, 5 20। ତ 184 ହରଣ 7 କର। 184 ବାଇ 7 କେତେ ହେଉଛି କୁହ? 7 2 ଗୁଣେ କେତେ ହେଉଛି? 14। 14 ହେଲା, 7 ଗୁଣେ 14, 100, 7 6 42, 26ଟା। ଦେଖ, 26 ଗୋଟେ କେଉଁ ଜାଗାରେ ଅଛି? ଏଇ ଗୋଟେ ଜାଗାରେ, ଅପସନ୍ ଏରେ ଅଛି। କ'ଣ? 26.29%। ବୁଝିପାରିଲ ନାଇଁ ପାରିଲ? କେମିତି କଲି ଯେ ଭାଇ? ତାର ଇନକମ୍ କେତେ ଦେଖିଲି, ତାର ଏକ୍ସପେଣ୍ଡିଚର କଲି, ସେଭିଂଟା ବାହାର କରିଦେଲି, ବୁଝିଲା? ସେ ଯେମିତି କଲା ବଢ଼େ ବଢ଼େ କାନି କଲି। ତ କେତେ ବଢ଼ିଲା ଭାଇ? 12,800 ବଢ଼ିଗଲା, ଇନକମ୍ ବଢ଼ିଗଲା। ତାପରେ ଇ କେତେ ଏକ୍ସପେଣ୍ଡିଚର ବଢ଼ିଗଲା ଭାଇ? 3600 ବଢ଼ିଗଲା ଏକ୍ସପେଣ୍ଡିଚର, ମାନେ ଖର୍ଚ୍ଚ ବଢ଼ିଗଲା। ତ ତାର ସେଭିଂଟା କେତେ ବଢ଼ିବ? ତ 12,800 ଯଦି ତାର ଯଦି ଇନକମ୍ ବଢ଼ୁଛି, ଏକ୍ସପେଣ୍ଡିଚର 3600 ବଢ଼ିଯାଉଛି, ତ କାଟିଦିଅ, ମାଇନସ୍ କଲେ କେତେ ବାହାରିବ? ତାର ହେଲା 9200। କ'ଣ ହେଲା? 9200 ତୁମର ବାହାରିଲା। କ'ଣ ନା ଭାଇ, ତାର କେତେ? 9200 ବାହାରିଲା ତାର ସେଭିଂଟା। ତ କେତେରୁ ସେ ବଢ଼ିଛି ଭାଇ? 35,000 ବଢ଼ିଛି। ତ 9200 ବାଇ 35,000 ଇଣ୍ଟୁ 100 କଲି, ବୁଝିହେଲା? ଯେଉଁଟା ବାହାରିଲା କ'ଣ? ଏଇଟା ବାହାରିଲା ତାର ଏତିକି ପରସେଣ୍ଟ ବଢ଼ିଗଲା, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The area of the trapezium. ଭାଇ, ଟ୍ରାପିଜିୟମ୍ କେମିତି ହୁଏ? ତାର ଦୁଇଟା ବାହୁ କ'ଣ ଥାଏ? ସମାନ୍ତରାଳ ଯାଇଥାଏ, ହେଲା? ଏଇଟା ସମାନ୍ତରାଳ ହେଲା, ଇଏ ହେଲା ଗୋଟେ ଟ୍ରାପିଜିୟମ୍ ଅଛି। କ'ଣ ଅଛି? ଟ୍ରାପିଜିୟମ୍। ତ କ'ଣ କହୁଛି? ଏଇ ଟ୍ରାପିଜିୟମର ଏରିଆ ଯତ ଅଛି, ଏରିଆ କେମିତି ବାହାରେ ନା ତା ଏରିଆ ବାହାରେ ଫର୍ମୁଲା କ'ଣ କୁହେ ନା ହାଫ୍ ଇଣ୍ଟୁ କ'ଣ କୁହେ? ତା ସମାନ୍ତର ବାହୁ ଦ୍ୱୟର ଯୋଗଫଳ। କ'ଣ କୁହେ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। କ'ଣ କହିବେ? ଏ ବି ସି ଡି ଏଇଟା କ'ଣ ସି ଡି ଅଛି, କ'ଣ ହେଲା? ହାଫ୍ ଇଣ୍ଟୁ ସମାନ୍ତର ବାହୁ କେ। ଏ ବି ଆଉ ସି ଡି କ'ଣ ହେଲା ଗୋଟେ ଏ ସମାନ୍ତର ବାହୁ। ତ AB plus CD into ଉଚ୍ଚତା, ତାର ହାଇଟ୍ଟା କେତେ? ହାଇଟ୍ଟା କେତେ ଅଛି? ୟାର ହାଇଟ୍ ହେଲା ଏଇଟା ହେଲା। ତ କ'ଣ କହୁଛି? ତା ଏରିଆ କେତେ ଦତ୍ତ ଅଛି ଭାଇ? 140 ସେଣ୍ଟିମିଟର ସ୍କୋୟାର ଦେଖାଯାଉଛି। କେତେ ଦତ୍ତ ଅଛି ଭାଇ? 140 ଦତ୍ତ ଅଛି, ବୁଝିହେଲା? ସିଏ କ'ଣ କହିଛି? ତା ତ କହିଛି କ'ଣ? The perpendicular distance between the is parallel side। କ'ଣ କହିଛି? ତାଙ୍କ ଦୁଇ ଜଣଙ୍କ ଡିଷ୍ଟାନ୍ସ ଯେଉଁ ଅଛି କି ନା ଅଛି? ତ କେତେ ଅଛି ପାରାଲାଲ ସାଇଡ଼୍ଟା? 7 ସେଣ୍ଟିମିଟର ଅଛି, ବୁଝିଲା? If the length one, ଗୋଟେ ଲେନ୍ଥ କେତେ ଅଛି ଭାଇ? ଗୋଟେ ଅଛି 28 ସେଣ୍ଟିମିଟର, ଗୋଟେ ଲେନ୍ଥର ଦୈର୍ଘ୍ୟ ଦତ୍ତ ଅଛି, ହେଲା। ସିଏ କହିଛି କ'ଣ? ଏ ବିଟା ବାହାର କରିବା, ଅନ୍ୟଟା କେତେ ଅଛି ବୋଲେ, ଅଦର ଲେନ୍ଥଟା କେତେ ଅଛି ବାହାର କର ବୋଲି କହିଥିଲା। ତ ଆମେ ଜାଣିଲେ କ'ଣ ନା ଭାଇ, ଏରିଆ କ'ଣ ବାହାରେ? 140। ହାଫ୍କୁ ହାଫ୍ ରଖ, ଏ ବିଟା ମାଗିଛି, ତ ଏ ବିଟାକୁ ରଖିଦିଅ ସେଇ ସାଇଡ଼୍ରେ, ଯେମିତି ଏ ବି ରଖ। ସିଡ଼ିଟା କେତେ ଭାଇ କହିଛି? ଭାଇ 28 କହିଛି। କ'ଣ କହିଛି? 28 କହିଛି, ବୁଝିଲା? ଉଚ୍ଚତା କେତେ କହିଛି? ଉଚ୍ଚତା ହେଲା ଆମ 7 ସେଣ୍ଟିମିଟର, ବୁଝିଲା? ତ ଏଇଟା କର, କେତେ ହେଲା କ'ଣ? 7 ସେଣ୍ଟିମିଟର। ଇଆଡ଼େ ହରି ହେବ, କେତେ ହେବ କୁହ ମୋତେ? 140 ଇଣ୍ଟୁ କିନ୍ତୁ କ'ଣ ହେବ? ଟୁ ହେବ ବାଇ 7 ହେବ, ଇକ୍ୱାଲ୍ କ'ଣ ହେବ? AB plus 28। ତ 7ରେ କଲେ କେତେ ହେବ? 7ରେ କଲେ ହେଲା 20, 20 ଦୁଣେ କେତେ ହେବ? 40 ହେବ। 40 ହେଲେ କ'ଣ ହେବ? AB plus 28। ମୋତେ କ'ଣ ଦରକାର? ଏ ବିଟା ଦରକାର। ତ 40ରୁ 28 ଗଲେ କେତେ ହେବ ଭାଇ କୁହ? 40ରୁ 28 ଗଲେ 2, 2 ହେଲେ କେତେ ହେବ? 12 ହେବ। ଆନ୍ସର୍ ହେଲା ଆମ 12। ବୁଝିପାରିଲନି? ବୁଝିପାରିଲ? କ'ଣ କଲି? ଜଷ୍ଟ ଖାଲି ଫର୍ମୁଲା ମୁଁ ଖାଲି ପୁଟ୍ କରିନେଲି। ବୁଝିପାରିଲ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If ଏ କ'ଣ କହିଛି? If ଏ କ'ଣ କହିଛି? ଏଇଟା ଯେଉଁ ସିମ୍ପ୍ଲିଫିକେସନ୍ ଅଛି ନା, ତାକୁ ବାହାର କର କହିଛି। ତାର ଏର କ'ଣ କହିଛି? ମାନେ ଯେଉଁ ଭ୍ୟାଲୁଟା ବାହାରିବ କି ନାହିଁ, ସେମାନଙ୍କ ଡିଜିଟାକୁ ମିଶିବାନି ସେ କହିଛି, ହେଲା। ତ ଦେଖ, 16 କହିଛି, 60ଟା ରଖିଦିଅ, 60 ରଖିଦିଅ। ତ ଏଇଟା ଦେଖ କ'ଣ 6 ବାଇ 25 ଅଛି। କ'ଣ ହେବ? 6 ବାଇ 25 ଅଛି, ହରଣକୁ ହରଣ ଦିଅ। ଦେଖ, ପ୍ରଥମେ କେଉଁ କାମ କରେ? ଅଫ୍ର କାମ କରାଯାଏ। ତ କ'ଣ ହେବ? ତିନି ପଞ୍ଚା କ'ଣ ହେଇଯିବ? 15 ହେଇଯିବ। ଆଠ ଦୁନେ 16। ତ କ'ଣ ହେଇଯିବ ଏଟା? ତିନି ପଞ୍ଚା 15, ଆଠ ଦୁନେ 16, ମାନେ ଇଏ ହେଇଯିବ କ'ଣ? ଦୁଇ ବିଭକ୍ତ ପାଞ୍ଚ ହେଇଯିବ, ବୁଝିଲା? ତାପରେ ପାଞ୍ଚ ରଖ, ମାଇନସ୍ କର, ଇଏ କ'ଣ ହେଇଯିବ? ୱାନ୍ ମାଇନସ୍ ହେଇଯିବ। ୱାନ୍ ମାଇନସ୍ କଲେ 12 ଦୁନେ 24, 12 ଦୁନେ 24 ଏକ କେତେ ହେବ? 25 ବାଇ 12 ବାହାରିଲା। ବୁଝିହେଲା କି ନାହିଁ? ବୁଝିହେଲା? ଏତିକି ବୁଝିପାରିଲ ସମସ୍ତେ ତ ଦେଖ, ଇଏ 60 କଲ, ଇଏ ଛଅ ବାଇ କ'ଣ କଲି ଭାଇ? 25। ଇଏ କ'ଣ ଗୁଣନ କଲ, ଡାଇରେକ୍ଟ କରିବା କଥା ହେଲା। ଇଏ କଲା ପାଞ୍ଚ ପଚା କେତେ? 25। ଇଏ ହେଲା କ'ଣ? ତିନି ହେଲା, ବୁଝିହେଲା? ତିନି ବାଇ ପାଞ୍ଚ ହେଲା, ପ୍ଲସ୍ ପାଞ୍ଚ ରଖ। ଇଏ କ'ଣ? 12 ଏକେ 12 ହେଲା। କ'ଣ ହେଲା? ଏ 12 ଏକେ କ'ଣ ହେଲା? 12। 12 25 ଗଲେ କେତେ? ମାଇନସ୍ 13 ବାଇ 12 ବାହାରିବ। କ'ଣ ବାହାରିବ? ଏଇଠୁ କେତେ ବାହାରିବ? ଏଇଟା ସମାଧାନ କଲେ କେତେ ହେବ ନା ଭାଇ ବାହାରିବ ଏଇଟା କ'ଣ ନା 12 ମାଇନସ୍ 25 ବାଇ 12। ଇଏ କେତେ ବାହାରିବ ଏଇଟା? ମାଇନସ୍ 12, ମାଇନସ୍ 13 ବାଇ 12 ବାହାରିବ। ୟା ଆଗରେ କି ମାଇନସ୍ ଅଛି, ତ କ'ଣ ହେଇଯିବ? ପ୍ଲସ୍ 13 ବାଇ 12 ହେଇଯିବ। କ'ଣ ହେଇଯିବ? ପ୍ଲସ୍ 13 ବାଇ 12, ବୁଝିଲା? ଇଏ 60 ହେଇଯିବ। ଇଏ କେତେ ବାହାରିଛି? ତିନି ବାଇ ପାଞ୍ଚ ବାହାରିଛି। କେତେ ବାହାରିଛି ଏଇଟା? ତିନି ବାଇ ପାଞ୍ଚ ବାହାରିଛି। ତ ଏମାନଙ୍କର ଇଏ ତିନି ବାଇ ପାଞ୍ଚ, ଇଏ କେତେ ହେଲା ଭାଇ? ଇଏ 13 ବାଇ 12, 13 ବାଇ 12 ରଖ। ପାଞ୍ଚ ଆଉ 12 ଲସାଗୁ କେତେ ହେବ? 60 ହେବ। କ'ଣ ହେବ? 60। ଇଏ କେତେ ହେବ? ପାଞ୍ଚ ହେଲେ 12 ତିରି କେତେ ହେବ? 36 ହେଲା। ଇଏ କେତେ ହେବ? 36 ମିଶ। ତାପରେ ଇଏ କ'ଣ କେତେ ହେବ ଭାଇ କୁହ ମୋତେ? ଇଏ ପାଞ୍ଚ ମିଶି ପାଞ୍ଚ ଲେଖିଲେ କେତେ ହେବ ଏଇଟା? ପାଞ୍ଚ କେତେ ହେବ? 300 ହେବ। ଇଏ କେତେ ହେବ? 300 ହେବ। ଇଏ କେତେ ହେବ? ପାଞ୍ଚ ହେଲେ 12, 65 ହେବ। କେତେ ହେଲା? 65। ଇଣ୍ଟୁ ଗଲ, ଇଏ 60କୁ 60 କଟିଗଲା। କ'ଣ କଲା? ଇଏ 60କୁ 60 କଟିଗଲା। କେତେ ହେଲା? ଯୋଗ କର ସମସ୍ତେ ଯାକ ନା, 36 365 କେତେ ହେଲା ଭାଇ କୁହ ମୋତେ? 400 କେତେ ହେବ? 401 ହେବ। ତ ଦୁଇଟା ଯାକ ମିଶିଲେ କେତେ ହେବ ଭାଇ? ଚାରି ସବୁକୁ ମିଶ, କେତେ ହେଲା? ଚାରି ଯୋଗ ଶୂନ ଯୋଗ ଏକ, ସମଟା ବାହାର କରିବା କହିଛି। ତ ଚାରି ଶୂନ ମିଶିଲେ ଶୂନ, ମାନେ ଚାରି ଶୂନ ମିଶିଲେ ଚାରି ହେବ। ଚାରି ଏକ ମିଶିଲେ କେତେ ହେବ? ପାଞ୍ଚ ହେବ। ସମସ୍ତଟା ବୁଝିହେଲା କି ବୁଝିଲା? ତାକୁ ମୁଁ ପ୍ରଥମେ ସିମ୍ପ୍ଲିଫାଏ କଲି, ଯେଉଁଟା ବାହାରିଲା କ'ଣ କଲି? ତାର ଯେଉଁ ଡିଜିଟ୍ ଅଛି ନା, ମିଶେଇ ଦେଲି। ବୁଝିପାରିଲ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା A square B square C square। କ'ଣ କହୁଛି ଭାଇ? A square plus B square plus C square plus three equal to କେତେ କହ ସମାନ ଅଛି? A plus B plus C ସହ ସମାନ ହେଲା। ତୁମକୁ କୋଉଟା ମାଗିଛି କହିଛି ନା ଭାଇ, ଏ ପ୍ଲସ୍ ବି ପ୍ଲସ୍ ସିଟା ମାଗିଛି, କେତେ ହେବ ବୋଲି ସେ କହିଛି, ହେଲା। ମୋତେ ଗୋଟେ ଜିନିଷ, ଏଇ ଦୁଇ ଜଣ କେତେବେଳେ ସମାନ, ଭ୍ୟାଲୁ ପୁଟ୍ କର। ଏଇବା କେତେ କ'ଣ କର? ଭ୍ୟାଲୁ ପୁଟ୍ କର, ହେଲା। ଏଇଟା ତୁମେ ୱାନ୍ଟେ ପୁଟ୍ କରିଦିଅ, ଏଇଟା ବି ୱାନ୍ଟା ପୁଟ୍ କର। ୱାନ୍ଟା ପୁଟ୍ କଲେ କେତେ ହେବ? ଇଏ ସି ବି ୱାନ୍ ପୁଟ୍ କର ନା, ୱାନ୍ ହେଲେ one plus one plus one plus ଏକର ବାହାରିଲା କେତେ? ଛଅ ବାହାରିବ। ଯଦି ଏଇ ତିନିଟା ଯାକ କ'ଣ ହେବ? ୱାନ୍, ଏଇଟା କ'ଣ ହେଲା? ୱାନ୍, ଇଏ ବି ୱାନ୍, ୱାନ୍ କେତେ ହେବ? ତିନି ତିନି କେତେ ହେବ? ଛଅ। ଛଅ ଛଅ ହେବ ନାହିଁ? ତ ଭ୍ୟାଲୁ ପୁଟ୍ କର। ଏର ଭ୍ୟାଲୁ କେତେ ପାଇଲ? ୱାନ୍। ବିର ଭ୍ୟାଲୁ କେତେ ହେଲା? ୱାନ୍। ସିର ଭ୍ୟାଲୁ ୱାନ୍। କେତେ ମିଶ କେତେ ହେଲା ଭାଇ? ତିନି ହେବ ଆନ୍ସର୍। କେତେ ହେବ? ତିନି ହେବ ଆନ୍ସର୍। ବୁଝିହେଲା? କୋଉଟା ହେବ? ତିନି ହେବ ଆମର ଆନ୍ସର୍। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କରିବା। ତ କ'ଣ କହୁଛି? ଏକ୍ସପ୍ରେସ୍ ଜିରୋ ପଏଣ୍ଟ କ'ଣ କହୁଛି? 0.794 ଉପରେ ବାର ଅଛି। କେତେ ଅଛି? 94 ଉପରେ ବାର। ଆଉ କେତେ କହିଛି? 0.876 ଉପରେ ବାର କହିଛି, ବୁଝିହେଲା? ବାର କହିଛି। ତ ବାହାର କର, କେତେ ବାହାରିବ ଆନ୍ସର୍ଟା। ଦେଖ, 0.7 ଗୋଟା ସଂଖ୍ୟା ଲେଖିଦେବ, 794 ଲେଖିବ। ଆଉ ଯେଉଁ ଉପରେ ବାର ନେଇ ଦେଇ, କେଉଁ ଉପରେ, ଯେଉଁ ଉପରେ ବାର ନେଇ ଦେଇଥିବ ତାକୁ ବିୟୋଗ କରିଦେବ। କେଉଁ ଉପରେ ବାର ନେଇ? ସାତ ଉପରେ ବାର ନେଇ, ତ ସାତକୁ ବିୟୋଗ। ତା ତଳେ କେତେ ରଖିବ? ଯେତିକିଟା ଅଙ୍କ ଉପରେ କ'ଣ ଅଛି, ବାର ଅଛି, ସେତିକିଟା ନ ଲେଖ। ଆଉ ଯେତିକିଟା ଅଙ୍କ ଉପରେ ଛାଡ଼ି ଦିଆହେଇନି, ସେତିକିଟା କ'ଣ କର? ଜିରୋ କର, ବୁଝିଲା?
ଠିକ୍ ସେମିତି ଏଇଟା କେତେ ହେବ? ଗୋଟା ସଂଖ୍ୟା ଲେଖିଦିଅ, 876 ଲେଖ। ମାଇନସ୍ କରିବା କୋଉଟା କୋଉ ଉପରେ ବାର ନେଇ 8 ଉପରେ ବାର ନେଇ 8ଟାକୁ ମାଇନସ୍ କଲି ତ ତଳେ କ'ଣ ହେବ ଭାଇ? 990 ହେବ। କେମିତି ନା ଯୋଡ଼େ ଅଙ୍କ ଉପରେ ବାର ଅଛି ତ ଯୋଡ଼େ 9 ହେବ, ଗୋଟେ ଛାଡ଼ିଦେଲେ କ'ଣ ହେବ? ଗୋଟେ ଶୂନ ହେବ। ବୁଝିହେଲା? ତ କେତେ ହେଲେ ମାଇନସ୍ କଲେ କେତେ ହେବ? 70 94ରୁ କେତେ ହେଲା? 7 ଗଲେ କେତେ ହେବ ଭାଇ? ନା 7 କେତେ ହେବ? 84 ମାନେ 784 by 990 plus ରଖ। ଇଏ କେତେ ହେଲା ଭାଇ? 7086ରୁ 8 ଗଲେ କେତେ ହେଉଛି କୁହ ମୋତେ? 866 ହେବ। କେତେ ହେବ? 866। କେତେ ହେଉଛି କୁହ ମୋତେ? କେତେ ହେଉଛି? 866 ନା? ତ କେତେ 866 ବାଇ କ'ଣ ହେବ? 990 ହେବ। କେତେ ହେବ? 990 ହେବ। ବୁଝିହେଲା? ତ କେତେ ହେଲା ଏଇଟା? କେତେ ହେଲା? 794 7 ଗଲେ କେତେ? 787 ହେଲା। ବୁଝିଲା? ତ ଏଇଟା କେତେ 16 ଅଛି ମାନେ କେତେ ହେଉଛି? 876 ଅଛି ମାନେ କେତେ? 876ରୁ 8 ଗଲେ କେତେ ହେଉଛି? ତ କେତେ ହେଉଛି? 866 ଅଛି ହେଲା। ତ ତାକୁ ଯୋଗ କର, କେତେ ହେଉଛି କୁହ ମୋତେ? ଏଇଟା ଯୋଗ କଲେ କେତେ ହେବ? 6 7 କେତେ ହେଉଛି କୁହ ମୋତେ? 6 7 କେତେ ହେଉଛି କୁହ ମୋତେ, ବାହାର କର। 16 ମାନେ ଏଇଟା 8 ହେବ ନା? 6 6 କହୁଛି, ଏଇଟା 8 ହେଉଛି। ଦେଖୁଛ, ମାଇନସ୍ ଯୋଗ କର। 7 8 ମିଶି କେତେ? 15। 15ରେ କେତେ ହେଉଛି କୁହ ମୋତେ? ମିଶିଲେ କେତେ ହେଉଛି ନା 1655 ହେବ। କେତେ? 1655 ବାଇ 990 ହେବ। 5ରେ କାଟ, 5ରେ ହେଲେ କେତେ ହେଉଛି? 5ରେ କାଟିଲେ ହେବ 331 ବାଇ 198 ହେବ। ତ 198 କ'ଣ ଅଛି? ଖାଲି ଗୋଟେ ଜାଗାରେ ଅଛି। ଅପସନ୍ 1ରେ କ'ଣ ଅଛି? 198 ଅଛି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହିଛି ଦେଖ। ଇଏ କ'ଣ? A man travel from point A to B point at speed 40 kilometer hour and return to point A at a speed 60 km per hour. If the total time taken for the journey 5 hour, what is the distance between the point A and point B? ହେଲା? ତ କ'ଣ ଗୋଟେ ପଏଣ୍ଟ ଏ ଅଛି ହେଲା। ଇଏ କ'ଣ ପଏଣ୍ଟ ଏ, ଇଏ ହେଲା ପଏଣ୍ଟ ବି। ସେ କ'ଣ କହିଛି? ଫ୍ରମ୍ ପଏଣ୍ଟ, ଇଏ ହେଲା ଏ ପଏଣ୍ଟ ହେଲା। ଇଏ କ'ଣ କହିଛି? ଲୋକଟା କେତେ ଗଲା ସିଏ ଭାଇ? 40 କିଲୋମିଟର ପର୍ ଆୱାରରେ ଗଲା ଆଉ ଫେରିଲା କେତେରେ? 60 କିଲୋମିଟର ପର୍ ଆୱାରରେ ସେ ଫେରିଲା। ତ ତାକୁ ଟୋଟାଲ୍ କେତେ ସମୟ ଲାଗିଲା? ଟୋଟାଲ୍ ସମୟ ଲାଗିଲା କେତେ? 5 ଘଣ୍ଟା ଲାଗିଲା। ବୁଝିଲା? ତ ଡିଷ୍ଟାନ୍ସ କେତେ ହେଉଛି? ଏଭଳିଆ କ୍ଷେତ୍ରରେ କ'ଣ କୁହ, ତା ଡିଷ୍ଟାନ୍ସ ଫର୍ମୁଲା କ'ଣ କୁହେ ନା ଭାଇ? ନା ସ୍ପିଡ୍ ହେଲା S1 into S2 by S1 plus S2 into କ'ଣ ହେବ? ଟୋଟାଲ୍ ଟାଇମ୍। କ'ଣ ହେବ? Total time. S1ଟା କେତେ ଭାଇ? 40। ତ କ'ଣ 40 into 60 by 40 plus 60 into total time କେତେ? 5 ହେଲା। ତ ଇଏ କେତେ ହେଲା? 4 ଇଣ୍ଟୁ 4 କେତେ ହେବ କୁହ ମୋତେ? ଇଏ ହେବ 2400 ହେବ। 2400 ଭାଇ ତଳେ କେତେ ହେବ? 100 ଇଣ୍ଟୁ କେତେ ହେଲା? 5। ଇଏ ଡବଲ୍ ଯିବ ତ 24 ପଞ୍ଚା କେତେ? 5 20 କେତେ ହେବ? 120 ହେବ ଆନ୍ସର୍। ବୁଝିପାରିଲ କି ନାହିଁ? ବୁଝିପାରିଲ? ତା ଡିଷ୍ଟାନ୍ସ କେତେ? 120 କିଲୋମିଟର ହେବ। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସିମ୍ପ୍ଲିଫାଏ କରି କହୁଛି ହେଲା। ଏଇଟା କାହା ଭଳିଆ ଦେଖାଯାଉଛି? ଏମିତି ତ ତୁମେ ଗୁଣବ ବୋଲେ ବହୁତ ସମୟ ଲାଗିବ। ଏଇଟା ଦେଖାଯାଉଛି କାହା ଭଳିଆ? ଏ ସ୍କୋୟାର ମାନେ ବି ସ୍କୋୟାର ଭଳିଆ ଦେଖାଯାଉଛି। ତା ମିନ୍ସ କ'ଣ ନା ଭାଇ ଏ ପ୍ଲସ୍ ବି ଇଣ୍ଟୁ କ'ଣ? ଏ ମାଇନସ୍ ବି କହିଛି ହେଲା। ତ କ'ଣ ବାହାରିବ କୁହ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ତ କ'ଣ ହେବ? 731 ପ୍ଲସ୍ 6 269 ଇଣ୍ଟୁ କ'ଣ ହେବ? 731 ମାଇନସ୍ 269 କର। କେତେ ହେଲା? ଏକ ଦୁଇ ମିଶିଲେ କେତେ ହେବ? ଇଏ ହେଲା 1000 ହେଇଯିବ। କ'ଣ 1000? ଆଉ ଏଇଟା ଯେତେବେଳେ ତୁମେ ତାକୁ ମାଇନସ୍ କରୁଛ କେତେ ବାହାରୁଛି ଭାଇ? 462 ହେବ। ତ କ'ଣ ହେବ? 462 ତିନିଟା ଶୂନ ମିଶ। ବୁଝିହେଲାନି? ବୁଝିଲା? କେମିତି ସିମ୍ପ୍ଲିଫାଇ କରିବ ଜାଣିପାରିଲ ସମସ୍ୟା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତ କ'ଣ କହୁଛି? ଏଇଟା ଗୋଟେ ସଂଖ୍ୟା କହୁଛି, ଗୋଟେ ସଂଖ୍ୟା ଅଛି 8698x138y କହୁଛି। କାହା ଦ୍ୱାରା ଏଇଟା, ଏଇ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେଉଛି ଭାଇ? ଇଏ ହେଲା 72 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? 72। ତ 72 ବିଭାଜ୍ୟ କ'ଣ କୁହେ ନା ଭାଇ 8 ଆଉ 9 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? 72 ଦ୍ୱାରା ବିଭାଜ୍ୟ ହେବ। ଇଏ କ'ଣ କହୁଛି? ଏଇଟା ୱାଇଟା କହୁଛି। ତ ମୋତେ କୁହ 8 ଦ୍ୱାରା କୋଉଟା ବିଭାଜ୍ୟ? ଲାଷ୍ଟ ତିନିଟା ଯଦି ବିଭାଜ୍ୟ ହେବା ଦରକାର ହେଲେ କେତେ ହେଉଛି? 8 ହରଣ କର, 3 ଅଷ୍ଟା କେତେ ହେଉଛି? 3 ଚଉ କେତେ? 32। 32 ବୋଲେ ଇଏ କେତେ ହେଉଛି? ଏଇଟା କେତେ ସଂଖ୍ୟା ରଖିଲେ ହେବ? 60। 6 ପଡ଼ିଲା ଭାରି ଏଇ 6 ୱାଇ ରହିଛି। କ'ଣ ହେଲା? ଏ 6 ୱାଇ ରହିଲା ନାହିଁ? ତ ୱାଇ ଜାଗାରେ କୋଉଟା ରଖିଲେ 8 ଦ୍ୱାରା ବିଭାଜ୍ୟ ହେବ? 4ଟା ରଖିଦେଲେ ହେଇଯିବ। ତ 4 ରଖିଲେ 8 ଅଷ୍ଟା 64। ତ ୱାଇର ଭ୍ୟାଲୁ କେତେ ପାଇଲ ତୁମେ? 4 ପାଇଲ। ଏବେ ଦେଖ 9 ଦ୍ୱାରା ବିଭାଜ୍ୟ ହେଲା। 9 ଦ୍ୱାରା ବିଭାଜ୍ୟ କେତେବେଳେ ହେବ? ଯେତେବେଳେ ସବୁ ଯାକ ସମଷ୍ଟି କ'ଣ 9 ଦ୍ୱାରା ବିଭାଜ୍ୟ ହେଉଥିବ ବୋଲେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଇଯିବ ହେଲା। ତ ଇଏ ତ 9କୁ 9 କଟିଯିବ, ଇଏ 9କୁ 9 କଟିଲା ହେଲା, 8 9 କଟିଲା ଗୋଟେ, ଆଉ ଗୋଟେ କୋଉଟା କଟିବ? 3 ଆଉ 3 ଆଉ 6 9 ଗୋଟେ କଟିଲା, 8 8 16, 16 ଯୋଗ 4 କେତେ ହେବ? 20। 20 ପ୍ଲସ୍ କେତେ ହେଉଛି? ଏକ୍ସ। ତ କେତେ ମିଶିଲେ କଟ, ମାନେ କେତେ ହେଲା ଛିଡ଼ିବ 9 ଦ୍ୱାରା? ଏଇଟା ମିଶେଇ ଦିଅ, 7ରେ ମିଶେଇ ଦେଲେ କ'ଣ ଛିଡ଼ୁଛି କି? ତ କେତେ ହେଲା? 27ଟା ଛିଡ଼ିବ। ତ ଏକ୍ସ ଭ୍ୟାଲୁ କେତେ ପାଇଲ ତୁମେ? 27 ପାଇଲ। ବୁଝିଲା? ଆଉ ୱାଇର ଭ୍ୟାଲୁ କେତେ? 4 ପାଇଲ। ଆଉ ଏକ୍ସ ଭ୍ୟାଲୁ କେତେ ପାଇଲ? 7 ପାଇଲ। ତ କ'ଣ କହିଛି ଭାଇ? 3 ଏକ୍ସ ପ୍ଲସ୍ ଅଣ୍ଡର ରୁଟ୍ କ'ଣ କହିଛି? 3 ଏକ୍ସ, 3 ଇଣ୍ଟୁ ଏକ୍ସଟା କେତେ? 7, 21 ହେବ। ୱାଇଟା କେତେ ଭାଇ କହିଛି? 4। 4 ମିଶ କେତେ ହେଲା? 25। 25ର ରୁଟ୍ ଓଭର କେତେ ହେବ ଭାଇ? 5 ହେବ। ଆନ୍ସର୍ କେତେ ବାହାରିଲା? 5 ବାହାରିଲା। ବୁଝିପାରିଲ ସମସ୍ତେ ଯାକ? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି?
ନା P and Q can do a job 2 day। କ'ଣ କହିଲା ଭାଇ? ପି ଆଉ କ'ଣ କହୁଛି କ୍ୟୁ କେତେ ଦିନ କାମ କରନ୍ତି ଭାଇ? 2 ଦିନ କରନ୍ତି ହେଲା। 2 ଦିନରେ କାମଟା କମ୍ପ୍ଲିଟ୍ କରିଦେବି। ତାପରେ କ୍ୟୁ ଆଉ ଆର୍ କେତେ ଦିନ କରନ୍ତି ଭାଇ? 4 ଦିନରେ କମ୍ପ୍ଲିଟ୍ କରନ୍ତି। ଆଉ କ'ଣ କହୁଛି? ପି ଆଉ ଆର୍ଟା କେତେ ଦିନରେ କରନ୍ତି ନା 12 ବାଇ କେତେ ଦିନ କରନ୍ତି? 5 ଦିନରେ କରନ୍ତି। ବୁଝିହେଲା? ତ ସିଏ କହିଛି କ'ଣ? ପି କେତେ ଦିନ ସେ କାମଟା କରିବେ? ଏମାନଙ୍କ LCM କେତେ ନେବ ଭାଇ? LCM ହେଲା 12। ଇଏ କେତେ? ଏମାନଙ୍କ ଏଫିସିଏଣ୍ଟ କେତେ ବାହାରିଲା? ଇଏ ହେଲା 6। ଇଏ କେତେ ବାହାରିବ? 12 ହରଣ 4 କେତେ ହେଲା? 3। ଇଏ ବାହାରିଲା କେତେ ଆମର? 5। ବୁଝିହେଲା? ଏଫିସିଏଣ୍ଟ ବାହାରିଗଲା। ସେ କୋଡ଼ା ବାହାର କରିବା କହିଛି ଭାଇ? ପିଟା ବାହାର କରିବା। ଓକେ, ଠିକ୍ ଅଛି, ଠିକ୍ ଅଛି। ପି କ୍ୟୁ ଆର୍ଟା ବାହାର କର, ତାଙ୍କର ଏଫିସିଏଣ୍ଟଟା। ଯଦି ତିନିଟା ଯାକ ମିଶାଇ ଦେବି ବୋଲେ କ'ଣ ହେବ? ତିନିଟା ଯାକ ମିଶାଇ ଦେବି ବୋଲେ ହେଲା 2 plus P plus Q plus R ହେଇଯିବ। ଏଫିସିଏଣ୍ଟ କେତେ ହେବ? 2ରେ 3 ମିଶେଇଲେ କେତେ? 6ରେ 3 ମିଶେଇଲେ କେତେ ହେବ? 9। 9ରେ 5 ମିଶେଇଲେ କେତେ ହେବ ଭାଇ? 9ରେ 5 ମିଶେଇଲେ 14 ହେବ ହେଲା। ଏକର ଏଫିସିଏଣ୍ଟ କେତେ ହେଲା? ପି କ୍ୟୁ ଆର୍ ତିନିଟା ଯାକ ଏଫିସିଏଣ୍ଟ କେତେ ବାହାରିଲା? 14 ବାଇ 2 ହେଲେ କେତେ ବାହାରିଲା? 7 ହେଲା। ତ ମୋତେ ଗୋଟେ ଜିନିଷ ପିଟା ବାହାର କରାର ଅଛି, ହେଲେ କ୍ୟୁ ଆର୍ଟା ଯଦି ମାଇନସ୍ କରିଦେଲେ ଏଫିସିଏଣ୍ଟଟା ବାହାରି ପଡ଼ିବ। କ୍ୟୁ ଆର୍ଟା କେତେ? କ୍ୟୁ ଆର୍ ଏଫିସିଏଣ୍ଟ 3 ଆଉ ପି କ୍ୟୁ ଆର୍ ଏଫିସିଏଣ୍ଟ କେତେ? 7। ତ କ'ଣ କଲା ଦେଖ, ପି କ୍ୟୁ ଆର୍ ର ଏଫିସିଏଣ୍ଟ ହେଲା କେତେ? 7। କ୍ୟୁ ଆର୍ ର ଏଫିସିଏଣ୍ଟ କେତେ? 3। ତ 3ରୁ 7 ଗଲେ କେତେ ହେବ ନା ପି ର ଏଫିସିଏଣ୍ଟ କେତେ ହେବ? 4 ବାହାରିବ। ଏଫିସିଏଣ୍ଟ ବାହାରିଗଲା 4। ଟୋଟାଲ କାମ କେତେ ଅଛି ଭାଇ? 12। ତ କ'ଣ 12 ହରଣ 4 ଯେ କେତେ ବାହାରିବ? 3। ତ କେତେ ତା ସିଏ ଏକୁଟିଆ କେତେ ଦିନ କରିଦେବ? 3 ଦିନରେ କମନରେ କରିଦେବ। କେତେ ଦିନ କରିଦେବ? 3 ଦିନରେ କାମ କରିଦେବ। କ'ଣ କଲି? ଟୋଟାଲ ଯେଉଁ ଡେ ଦେଇଛି ନା, ସେଇଟାକୁ ନେଇନା ମୁଁ କ'ଣ ବାହାର କରିଦେଲି? ଟୋଟାଲ ୱାର୍କ ବାହାରିଲା। ଯେଉଁ 12ଟା ବାହାରିଲାଟା କ'ଣ? ଟୋଟାଲ ୱାର୍କ। ବୁଝିଲା? ଏଇଟା କ'ଣ ହେଲା? କ'ଣ ଏଫିସିଏଣ୍ଟ। ଏଇଟା କ'ଣ ହେଲା? ଏଫିସିଏଣ୍ଟ। ତ ମୁଁ କ'ଣ କଲି? ସେମାନଙ୍କ ଟୋଟାଲ ଯେଉଁ ଏମାନଙ୍କ ଯେଉଁ ଗଣିତ ଅଛି ନା, ତ ୟାର ପିର ଏଫିସିଏଣ୍ଟ ବି ବାହାର କରିଦେଲି। କ'ଣ ପିର ଏଫିସିଏଣ୍ଟ ବାହାରିଲା କେତେ ମୋର ଭାଇ? ବାହାର ପଡ଼ିଲା 4 ବାହାରିଲା। ତ କ'ଣ କଲି? ଟୋଟାଲ ୱାର୍କ ମୁଁ କ'ଣ କରିଦେଲି ନା ଏଫିସିଏଣ୍ଟଟାକୁ ଭାଗ ଦେଇଦେଲି। କ'ଣ ବାହାରିଲା ମୋର? ସମୟଟା ବାହାରିଗଲା। ବୁଝିହେଲା? ଚାଲ ନେକ୍ସଟ ଦେଖିବା। କ'ଣ କହୁଛି? The ratio of the present age Ram and Shyam କେତେ କହୁଛି? 5:4. 16 years ago the ratio there was କେତେ ଥିଲା? 16:11 ଥିଲା। ତ ସମ୍ ଦ ପ୍ରେଜେଣ୍ଟ ଏଜ୍ ବୋଲି କହୁଛି ହେଲା। ଦେଖ, ରାମ ଆଉ ଶ୍ୟାମର କେତେ ବର୍ଷ ପୂର୍ବେ ଥିଲା ଭାଇ? 16 ବର୍ଷ ପୂର୍ବେ କେତେ ଥିଲା ନା 16:11 ଥିଲା। ଏଇଟା କ'ଣ ପୂର୍ବେ ଥିଲା? ଏଗୋ ଥିଲା। କ'ଣ ଥିଲା? ଏଗୋ। ପ୍ରେଜେଣ୍ଟରେ ତାଙ୍କର ଏଜ୍ କେତେ ଅଛି ଭାଇ? 5:4 ଅଛି। କେତେ ଅଛି? 5:4 ଅଛି ପ୍ରେଜେଣ୍ଟରେ। ବୁଝିଲା? ତ ଏମାନଙ୍କ ଦୁଇ ଜଣଙ୍କ ଯଦି ମାଇନସ୍ କରିବ ବୋଲେ ଦୁଇ ଜଣ ସେମ୍ ବାହାରୁଛି। ଦୁଇ ଜଣ ଯେତେବେଳେ ମାଇନସ୍ କରିବି ମୁଁ, ସେମ୍ ବାହାରୁଛି କି? ସେମ୍ ତ ବାହାରୁ ନାହିଁ। 16ରୁ 5 କଲେ କେତେ ବାହାରୁଛି? 11 ବାଇ 4 କଲେ ସେମ୍ ବାହାରୁନି। ତ ଏଇ କ୍ଷେତ୍ରରେ କ'ଣ ହେବ? ଦୁଇ ଜଣଙ୍କ ତ ଡିଫରେନ୍ସ ଅଛି ନାହିଁ, ୟା ଡିଫରେନ୍ସଟା ଏଇଠି ଗୁଣ ଦେବ, ଏଇ ଦୁଇ ଜଣଙ୍କ ଡିଫରେନ୍ସ ଉପରେ କରିଦେବ। 5 ଆଉ 4 ଡିଫରେନ୍ସ କେତେ? 1। ତ ଉପରେ 1 ଗୁଣ। 16 ଆଉ 11 ଡିଫରେନ୍ସ କେତେ ଭାଇ? 5, ତଳେ ଗୁଣ। ତ କେତେ ବାହାରିଲା କୁହ ମୋତେ? ଏଇଟା 16:11, 5 ପଚା କେତେ ହେବ? 25 ଇସ୍ ଟୁ କେତେ ହେବ? 5 କେତେ ହେବ? 20। ବୁଝିଲା? ଏମାନଙ୍କୁ ଦେଖ ମାଇନସ୍ କର, 16ରୁ 25 କଲେ ବି କେତେ ବାହାରିଛି? 16 25 କଲେ 9, ଆଉ 20ରୁ 11 କଲେ କେତେ ବାହାରିବ? 9। ଦୁଇ ଜଣଙ୍କ କ'ଣ ବାହାରିଲା? ସବୁବେଳେ ଡିଫରେନ୍ସଟା ସେମ୍ ବାହାରିଲା। ଏବେ ମୋତେ ଗୋଟେ ଜିନିଷ କୁହ, ଏମାନଙ୍କ ଡିଫରେନ୍ସଟା କେତେ ହେଲା? 16ରୁ 25 କଲେ 9। 9ଟା କାହା ସହ ସମାନ ଭାଇ? 9ଟା ଏମାନଙ୍କ ହେଲା 16 ସହ ସମାନ। ମୋତେ କାହାର ଏଜ୍ ଦରକାର? ସେ କହି ସେମାନଙ୍କ ପ୍ରେଜେଣ୍ଟ ଏଜ୍ର ସମଟା ଦରକାର। 25 ଆଉ 20 ମାନେ କେତେ? 45। ମୋତେ 45ଟା ଦରକାର ହେବ। ତ କେତେ ହେବ? 16 ବାଇ 9 ଗୁଣନ କେତେ ହେବ? 45 ହେବ। 9 ପଞ୍ଚା କେତେ? 45। 5ରେ 16 ଗୁଣଲେ କେତେ ହେବ? 80 ହେବ। ସେମାନଙ୍କ ପ୍ରେଜେଣ୍ଟ କେତେ ଏଜ୍ କେତେ ହେଲା ସମଷ୍ଟିଟା ନା 80 ହେବ। କେତେ ହେବ? 80 ହେବ। ବୁଝିପାରିଲ ସମସ୍ତେ ଯାକ? ଜାଣିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଦୁଇଟା ପାଇପ୍ ଅଛି। କେତେଟା ପାଇପ୍ ଅଛି? ଦୁଇଟା ପାଇପ୍ ଅଛି ହେଲା। ଏ ପାଇପ୍ ଆଉ ଏ ପାଇପ୍ କେତେ କରେ? ସେ 5 ଘଣ୍ଟାରେ ପ୍ୟାକ୍ କରେ। ବିଟା କେତେ ଘଣ୍ଟାରେ କରିଦିଏ ଭାଇ? 6 ଘଣ୍ଟାରେ କରେ। ବୁଝିହେଲା? ଏମାନଙ୍କ ଏଫିସିଏଣ୍ଟ, ଏମାନଙ୍କ ଟୋଟାଲ୍ ୱାର୍କ 30, ୟାର ଏଫିସିଏଣ୍ଟ କେତେ ହେଲା? 6। ୟାର ଏଫିସିଏଣ୍ଟ କେତେ ହେଲା? 5। ବୁଝିହେଲା? ତ ଏଇ ଦୁଇ ଜଣଙ୍କର ଏଫିସିଏଣ୍ଟ କେତେ ବାହାରିବ? ଟୋଟାଲ୍ ୱାର୍କ କର। ଟୋଟାଲ୍ ୱାର୍କ କେତେ? 30। ଆଉ ଏମାନେ ଦୁଇ ଜଣ ଏଫିସିଏଣ୍ଟ କେତେ ହେବ? 11 ମିଶ 11। ଏଫିସିଏଣ୍ଟ କ'ଣ? ଏ ଆଉ ବିର ଏଫିସିଏଣ୍ଟ ହେଲା 11। ମୋତେ ଗୋଟେ ଜିନିଷ କୁହ, ଏଇ ଯେଉଁ 1000 ଲିଟର ଯେଉଁ ଟାଙ୍କିଟା ଅଛି, 1000 ଲିଟର କେତେ ଏଫିସିଏଣ୍ଟ ଭର୍ତ୍ତି କରିବେ? 3:11। ତ କେତେ? 3:11 ସେମାନେ ଭର୍ତ୍ତି କରିବେ। ତ କ'ଣ ଜାଣିଲ ତୁମେ? 1000 ଲିଟରକୁ କେତେ ଦିନ ଲାଗିବ? ମାନେ ଇୟାର ଏଫିସିଏଣ୍ଟ କେତେ? 11। ମାନେ କ'ଣ 1000 ଲିଟର କେତେ ଦିନ ଲାଗିଲା ତାକୁ ଭାଇ? ଲାଗିଲା 30 ବାଇ 11 ଦିନ ଲାଗିଲା। ବୁଝିଲା? ଇଏ କ'ଣ କରିବେ? 1800 ଲିଟର ଭର୍ତ୍ତି କରିବା କେତେ ସମୟ ଲାଗିବ ଭାଇ? 1800 ଭର୍ତ୍ତି ହେବା କେତେ ହେବ? 30 ବାଇ 11 ଗୁଣନ, ମାନେ 30 ବାଇ 11 ବାଇ 1000, 1000 ବା ଇଣ୍ଟୁ କେତେ? 1800 କର। ତ କେତେ ହେଲା? ଇଏ ଡବଲ୍ ଜିରୋ, ଇଏ ଡବଲ୍ ଜିରୋ ଗଲା, ଇଏ ଗୋଟେ ଶୂନ, ଗୋଟେ ଶୂନ କଟିଲା। ତ କେତେ ହେଲା କୁହ ମୋତେ? ଇଏ ଗୋଟେ ଶୂନ, ଗୋଟେ ଶୂନ କଟା। ତ କେତେ ହେବ? ଇଏ କେତେ ହେଲା? କାଟ ଜଲ୍ଦି। କେଲା 1000 ଅଛି ନା, ଇଏ 1000 ହେଲେ ଡବଲ୍ ଜିରୋ ଡବଲ୍ ଜିରୋ କଟିଲେ କେତେ? ଦୁଇ ପଞ୍ଚା, ଇଏ ହେଲା କେତେ? 5 10, କେତେ ହେବ ଯେ? 18 ତିରି କେତେ ହେବ? 54 ହେବ ଭାଇ। କେତେ ହେବ? 54 ବାଇ 11 ଦିନ ଲାଗିବ। କେତେ ଦିନ ଲାଗିବ? 54 ଦିନ 11 ଦିନରେ କ'ଣ କରିବ? 1800 ଲିଟର ଭର୍ତ୍ତି ହେବ। ବୁଝିପାରିଲନି? ବୁଝିପାରିଲେ? କ'ଣ କହିଲି? ସେମାନଙ୍କର ପ୍ରଥମେ 1000 ଯେଉଁ ଲିଟର ଭର୍ତ୍ତି ହେଉଛି ନାଇଁ, କେତେ ଦିନ ଭର୍ତ୍ତି ହେଉଛି ପ୍ରଥମେ ବାହାର କରିଦେଉ। କ'ଣ ହେଲା? ବାହାର କଲା କେତେ? 30 ବାଇ 11 ବାହାରିଲା। ତାପରେ ମୋତେ 1800ଟା ବାହାର କରା ଅଛି। ତ କ'ଣ କରା ଅଛି? 30 ବାଇ 11 ଇଣ୍ଟୁ 1 ବାଇ 1000 ଇଣ୍ଟୁ 1800 ବାହାର କଲେ କେତେ ବାହାରିଲା? 54 ବାଇ 11 ବାହାରିଲା। ବୁଝିପାରିଲ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ'ଣ କହିଛି? ତ average of 48 number is 48। କ'ଣ କହିଲା? ଏଭାରେଜ୍ ଅଫ୍ 48 ମାନେ କ'ଣ? 48 ନମ୍ବର ଏଭାରେଜ୍ କେତେ? 48। ସେ କ'ଣ କଲା? ଫାଉଣ୍ଡ ପରେ ଅବଜର୍ଭ କଲା ଯେ ଭାଇ, 48 ସଂଖ୍ୟାଟା କ'ଣ କରାଯାଇଛି? ଭୁଲରେ 84 ଲେଖାଯାଇଛି। କେତେ ଥର ଲେଖାଯାଇଛି? ଦୁଇଥର ଲେଖିଦେଇଛି। କେତେ ଥର ଲେଖିଦେଇଛି? ଦୁଇଥର ଲେଖିଦେଇଛି। ଭୁଲରେ ଲେଖିଦେଇଛି ନାହିଁ। ତ କେତେ କେତେ ହେବ? ମାନେ କେତେ ଲେଖିବା କଥା? ଆକ୍ଚୁଆଲି 48 ଲେଖିବା କଥା। ମିଷ୍ଟେକ୍ କେତେ ବଢ଼ିଯାଇଛି? ମାନେ 84ରୁ କେତେ ଗଲା? 84ରୁ 48 ଗଲେ କେତେ ହେବ ଭାଇ? 36 ହେବ। ଦୁଇଥର ହେଇଛି, ମାନେ ଦୁଇଥର 36, ମାନେ କେତେ ଥର ଭୁଲ ଲେଖାଯାଇଛି ଭାଇ? 72 ଲେଖାଯାଇଛି ଭୁଲରେ, ହେଲା। କିନ୍ତୁ କେତେ ଭାଇ ଯେଉଁ ଏଭାରେଜ୍ କେତେ? 48 ଏଭାରେଜ୍। ଏଇ ଯେଉଁ 72 କେତେ ଭୁଲରେ ଲେଖାଯାଇଛି, ତ ଭୁଲରେ ଯଦି ସମସ୍ତେ ଖାଇବେ ତ କ'ଣ ହେବ? 72 ବାଇ 48 କର, କେତେ ହେଲା? ଭୁଲରେ କେତେ ଲେଖିଯାଇଛି? 72 ବାଇ 48। ତ କେତେ କଟିବ କୁହ? 72 ବାଇ 48 ମାନେ କେତେ ହେଲା କୁହ? କେତେ କଟୁ କୁହ? 12 6 72 ନାଇଁ, 12 6, 12 6 କହିବି, 12 ତିରି, 12 6 72 ହେବ ନା? କେତେ ହେଉଛି? 12ରେ କେତେ କଟୁଛି କୁହ? 8ରେ କଟିଲା, 8 9 72। 8ରେ କଲେ କେତେ ହେବ? 8ରେ କଲେ 8 6 48। ତାପରେ 3ରେ କଲେ 3 3 9, ଏ 3ରେ କଲେ ହେବ 2 ହେବ, ହେଲା। ତ କେତେ ବଢ଼ିଗଲା? 3ରେ କଲେ କେତେ ହେଲା ଭାଇ? ନା 1.5। କେତେ ହେଲା? 1.5। କ'ଣ ହେଇଥିଲା? ସିଏ ବଢ଼ି ଯାଇଥିଲା। କ'ଣ 1.5 ବଢ଼ି ଯାଇଥିଲା। ତ କ'ଣ କରିବା ଆମେ? କମେଇଦେବା, କାରଣ 48 ହେବା ଜାଗାରେ ବଢ଼ିଯାଇଛି ନା ବଢ଼ିଯାଇଛି? ତ 48 ହେଲା ଆମ କ'ଣ ହାରାହାରିଟା ଥିଲା, ତ କମେଇ ଦିଅ, 1.5 କମ, କେତେ ହେଲା କୁହ ମୋତେ? ଇଏ 5 ହେବ, ଇଏ କେତେ ହେବ? 7ରୁ 6, ତ କେତେ ହେବ? 46.5 ହେବ ତାର ଏଭାରେଜଟା, ହେଲା। କେତେ ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ ଯାକ? କ'ଣ କଲି ଭାଇ? କେତେ ଭୁଲରେ ବଢ଼ିଯାଇଥିଲା ଭାଇ? ମୋର 72 ବଢ଼ିଥିଲା। ଯଦି 72 ଯୋଉଠି ବଢ଼ିଥିଲା ବୋଲେ 48 କର, ତ ଟୋଟାଲ୍ ମାନେ ହାରାହାରି କେତେ ହେଲା? 1.5, 1.3, 1.5 ଯେଉଁ ବାହାରିଛି, କ'ଣ ହାରାହାରି ବଢ଼ିଯାଇଥିଲା। ତ କମି ଦିଅ, କାଟିଦିଅ। କେତେ ଟୋଟାଲ୍ କେତେ ହେଲା କାଟିଦିଅ। ହେଲା, 48 ଥିଲା ଟୋଟାଲ୍, ମାନେ ପ୍ରେଜେଣ୍ଟ କେତେ ଥିଲା? 48 ଥିଲା। ତ କାଟିଦିଅ, କେତେ ହେଲା? 46.5 ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ'ଣ କହୁଛି? Hina went to the shop, bought a sofa। ସେ ହିନା କ'ଣ କଲା? ଗୋଟେ ଦୋକାନକୁ ଗଲା, ସୋଫା କିଣିଲା। କ'ଣ କିଣିଲା ଭାଇ? 30% ଡିସକାଉଣ୍ଟ ପାଇଲା। ସିଏ ଯଦି କ'ଣ ହେଇଯାଇତା, ଯଦି 35% ଡିସକାଉଣ୍ଟଟା ପାଇଥାନ୍ତା, କେତେ ଟଙ୍କା ଲାଭ କରିଥାନ୍ତା ଭାଇ? ଭାଇ, 2000 ଟଙ୍କା ସେ ପ୍ରଫିଟ୍ କରିଥାନ୍ତା। କେତେ କରିଥାନ୍ତା ଭାଇ? 2000 ଟଙ୍କା ସେ ସେଭିଂ, ମାନେ ବଞ୍ଚି ପାରିଥାନ୍ତା, ମାନେ ସେଭ୍ ହେଇଯାଇଥାନ୍ତା। ସେ କ'ଣ କଲା ଭାଇ? ଯେତେବେଳେ 30% ଡିସକାଉଣ୍ଟ ପାଉଥିଲା, କେତେ ପରସେଣ୍ଟ ଡିସକାଉଣ୍ଟ ପାଉଥିଲା? 30% ଡିସକାଉଣ୍ଟ ପାଉଥିଲା, ହେଲା। ହେଲେ କ'ଣ ହେଲା? ପରବର୍ତ୍ତୀ ଯଦି 35% ଡିସକାଉଣ୍ଟ ପାଇଥାନ୍ତା, କ'ଣ ପାଇଥାନ୍ତା? 35% ଯଦି ଡିସକାଉଣ୍ଟ ପାଇଥାନ୍ତା, କେତେ ସେଭ୍ ହେଇଯାଇଥାନ୍ତା ଭାଇ? 2000 ଟଙ୍କା ସେଭ୍ ହେଇଯାଇଥାନ୍ତା। ବୁଝିହେଲା? ଏଇଟା କେତେ ପରସେଣ୍ଟ 2000 ସେଭ୍ ହେଇଯାଇଥା? ତ ତା ମିନ୍ସ କ'ଣ ହେଲା? 5% କାହା ସହ ସମାନ ଭାଇ? 2000 ସହ ସମାନ। କିନ୍ତୁ କେତେ ପରସେଣ୍ଟ ସେ ଡିସକାଉଣ୍ଟ ପାଇଛି? 30%। ମାନେ କେତେରେ ସେ କିଣିଥିବ? 70ରେ କିଣିଯାଇଛି। କେତେରେ କରିଛି ସେ? 70ରେ କରିଛି, ହେଲା। ତ କ'ଣ ହେବ? ସିଏ 70% ବାହାର କର, କେତେ ହେଲା? 2000 ବାଇ 5 ଇଣ୍ଟୁ 70। ତ କେତେ ହେଲା? 5ରେ ଗଲେ କେତେ ହେବ? ଇଏ ହେଲା 400 ହେବ। 7 ଚଉ କେତେ ହେବ? 28, 28,000 ହେବ। କେତେ ଟଙ୍କା ପେ କରିଛି ସେ? 28,000 ଟଙ୍କା ପେ କରିଛି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଇଟା କ'ଣ କହୁଛି? ଗୋଟେ କ୍ୱାଡ୍ରିଲାଟେରାଲ। ଏ କ'ଣ କହିଛି? ଚତୁର୍ଭୁଜଟେ କହିଛି। କ'ଣ କହିଛି? ଚତୁର୍ଭୁଜଟେ କହିଛି। ଓକେ, ଠିକ୍ ଅଛି। ତାପରେ କ'ଣ ଅଛି? ଏ ବି ସି ଡି ଗୋଟେ ଚତୁର୍ଭୁଜ ଅଛି, ହେଲା। ସେ କ'ଣ ଅଛି? ବି ଆଉ ଡି ମିଶିନା କେତେ? ବି ଆଉ ଡି ମିଶିନା କେତେ ଡିଗ୍ରୀ କହିଛି ସେ? ବି ଆଉ ଡି ମିଶିନା କେତେ ଅଛି ଭାଇ? 150 ଡିଗ୍ରୀ। ଆଉ ଏଟା ଏ ଆଉ ଏ କୋଣ ଆଉ ବି କୋଣ ମିଶିନା କେତେ? ସେ ରେସିଓ କେତେ ଦେଇଛି ଭାଇ? ଦେଇଛି କେତେ? 4:6 ଦେଇଛି। ତ ଭାବିନିଅ ଇଏ ହେଲା ଫୋର୍ଟା କେତେ? 4x। ଆଉ କେତେ ହେବ? 3x ହେବ। କ'ଣ ଏର କ'ଣ ହେଲା 4x, ବିର କ'ଣ ହେଲା 3x। ତ ଆମେ ଜାଣିଲେ କ'ଣ ତ ଭାଇ, ଏଇ ବି ଆଉ ଡି ମିଶିନା ତ କେତେ ଡିଗ୍ରୀ ହେଲା? 150 ଡିଗ୍ରୀ। ଆଉ ଏ କୋଣଟା କେତେ ପାଇଲ ତୁମେ? 4x। ଆଉ ସିଟା କେତେ ପାଇଲ ତୁମେ? 3x ପାଇଲ। ତ ଏ ତିନିଟା ଯାକ ମିଶିଲେ କେତେ ଡିଗ୍ରୀ ହେବ? ଏଇ ଚାରିଟା, ତିନିଟା ସରି, ଚତୁର୍ଭୁଜ ଚାରିଟା ଯାକ କ'ଣ ମିଶିଲେ କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। କେତେ ଡିଗ୍ରୀ? 360 ଡିଗ୍ରୀ ହେବ। ତ ମୋତେ ଏଇଟା କ'ଣ କରିବ ନା ସିର କୋଣଟା ବାହାର କରିନା ହୋମୱାର୍କରେ ମୋତେ କରିନା ଦେଖେଇବ। ସବୁ ତ ବୁଝେଇ ଦିଆଗଲା, ବୁଝିଲା କି ବୁଝିଲା? ଏଇଟା ହୋମୱାର୍କରେ ସବୁ ମୋତେ କରିନା ଦେଖ, କମେଣ୍ଟ ବକ୍ସରେ ମୋତେ ଜଣାଇବ ସମସ୍ତେ। ବୁଝିହେଲା? ତ ଆଜିର କ୍ଲାସଟା ସମସ୍ତଙ୍କୁ କେମିତି ଲାଗିଲା? ଯଦି କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଇନା ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ଆଜିର କ୍ଲାସଟା ଏଇଠି ରଖ ପିଲାମାନେ। ତ thank you ପିଲାମାନେ।